ମୋର ଆଜି ପର୍ଯ୍ୟନ୍ତ 4 ନମ୍ବର ସିରିଏଲ୍ ହେଲାଣି, ମୁଁ ଏପର୍ଯ୍ୟନ୍ତ ବାହା ହେଇନି କି ମୋତେ କିଏ ପୁଅ ବି ମିଳୁନାହାନ୍ତି। ହେଲା, ସିରିଏଲ୍ ଲାଇଫ୍ରେ ତ ମିଳୁନାହାନ୍ତି ମିଳୁନାହାନ୍ତି, ବଟ୍ ମୁଁ ସିରିଏଲ୍ରେ ଏତେ ବିଜି, କାହିଁକିନା ସକାଳ 6ରୁ ରାତି 12ଟା ପର୍ଯ୍ୟନ୍ତ ଆମକୁ ସିରିଏଲ୍ ରହିବାକୁ ପଡ଼ୁଛି। ହେଲା, ତ ସିରିଏଲ୍ ଆର୍ଟିଷ୍ଟ ମାନେ ତ 18 ଘଣ୍ଟା ତାଙ୍କର ଡେଫିନେଟଲି ସୁଟିଂରେ ଦିଅନ୍ତି। ତ ମୁଁ ବିଲିଭ୍ କରେ ଯେ ଯେଉଁଠି କାମ କରିବ ସେଠି ଅଳିଆ ରଖିବନି। ତ ସେଇଠି ମୁଁ କିଛି ମୋର ଆଫେୟାର ରଖେନି। ସୋ ମୁଁ ସମସ୍ତଙ୍କୁ ପ୍ରଫେସନାଲି ବିହେଭ୍ କରେ, ପ୍ରଫେସନାଲ୍ ଜାଗାରେ ପ୍ରଫେସନାଲ୍ ବିହେଭ୍ କରେ, ଜମା ପର୍ସନାଲ୍ ମାନେ କିଛି ବି ଛେଡ଼ଖାନି ସେଠି କରେନି। ତ ମୋର ଆଫେୟାର ସେଇଠି କେବେ ହେବନି। ବାକି ରହିଲା ବାହାର ନିଜ ଲାଇଫ୍, ତ ବାହାରକୁ ଗଲେ ସିନା କିଏ ମିଳିବେ। ତ ଏଇଆ ହେଇଯାଇଛି ମୋ ଜୀବନଟା, ନା ମୋତେ ସିରିଏଲରେ କେହି ମିଳୁଛନ୍ତି ନା ନିଜ ଲାଇଫ୍ରେ କେହି ମିଳୁଛନ୍ତି। ତ ମୁଁ ନା ବେଳେବେଳେ ସେସବୁ ଜିନିଷକୁ ପୁରା ମନରେ ନେଇଯାଏ। ଦେଖିବ, ମୁଁ ସିରିଏଲ ଯେତେବେଳେ ମୋତେ ସତକୁ ସତ କଷ୍ଟ ହେଉଥାଏ, ଭାଇ କି ମିଳିଲାନି ତ ହିରୋ ନା, ମୁଁ ସତରେ ଏମିତି କାନ୍ଦିଦେବି, ଭାଇ ମୋର ଦରକାର, ମାନେ ମୁଁ କେବେ ଗ୍ଲିସରିନ୍ ନିଏନି କାନ୍ଦିଲା ବେଳେ, ହେଲା ସତରେ ହିଁ ମୋତେ କଷ୍ଟ ଲାଗିଯାଏ, ଭାଇ ମୋ ଜୀବନରେ କେହି ନାହାନ୍ତି, ଏମିତି ଲାଗିଯାଏ। ତାପରେ ଏମିତି ବି ଦିନ ଦେଖିଛି ଯେ ଗୋଟେ ଗୋଟେ ଦିନ ମୋ ପାଖରେ ପାଣି ପିଇବା ପାଇଁ ପଇସା ନଥିବ। ମୁଁ ଘରେ ବି କହିନଥିବି ଆସିଥିବି ନା ସୁଟିଂ ପାଇଁ, ତ ପାଣି ପିଇବା ପାଇଁ ପଇସା ନଥିବ। ସେଇଟା ଭୁଲ କରିଥିଲି ସେଇ ଟାଇମ୍ରେ, ବଟ୍ ବାପା ମାମାଙ୍କୁ ପରେ କନଭିନ୍ସ କରିଦେଲି ଯେ ମୁଁ ସୁଟିଂ ପାଇଁ ତ କିଛି ଭୁଲ କାମ ତ କରିନି ନା, ସୁଟିଂ ପାଇଁ ଯାଉଥିଲି। ଆଣ୍ଡ ସେଠି ମୋ ଭାଇକି ନେଇକି ଯାଏ ମୁଁ ସବୁବେଳେ, ମୋ ସାନ ଭାଇ ବିଚରା, ତାକୁ ବି ମୁଁ ପାଣି ଫାଣି ପିଇବାକୁ ଦେଇନଥିବି। ସିଏ ବି ମୋ ସାଙ୍ଗରେ ଭୋକ ଉପାସରେ ସିଏ ବି ବସିଥାଏ। ତ ଗୋଟେ ଦିନ ଆମେ ଭାଇ ଭଉଣୀ ଘରେ ଆସିଲୁ, ଦୁଇ ଜଣ ଯାକ ଏମିତି ଫେଣ୍ଟ ହେଇକି ପଡ଼ିଗଲୁ, ମାନେ ଖରା ବହୁତ ଜୋରେ ହେଉଥିଲା। ମୋ ଭାଇ ଆସିଲା, ସିଏ ସେନ୍ସଲେସ୍ ହେଇଗଲା ଘରେ। ମୁଁ ତାକୁ ଦେଖିକି ଡରିକି, ଭାଇ ମୋର ପୁରା ଟେନସନ୍ କ'ଣ ହେଇଗଲା ମୋ ଯୋଗୁଁ, କାଇଣ୍ଡ ଅଫ୍ ବହୁତ ସପୋର୍ଟ କରୁଛି ମୋ ସାନ ଭାଇ ମୋତେ। ଏବେ 3 ମାସ ତଳେ, ବୋଧହୁଏ ମାର୍ଚ୍ଚ 24-25 କଥା କହୁଛି, ମୋତେ ଗୋଟେ ପୋଲିସ ଷ୍ଟେସନରୁ କଲ୍ ଆସିଲା। ଉଠେଇଲି, ମୋର ମନେ ପକେଇ ପାରୁନି ଏକ୍ଜାକ୍ଟଲି ସେ ପୋଲିସ ଷ୍ଟେସନ ନାଁଟା କ'ଣ, କାହିଁକିନା ସେଟା ଗୋଟେ ଗାଁର ନାଁ କହିଲେ, ଗାଁଟା ସେ ନାଁଟା କାଫି କମ୍ପ୍ଲିକେଟେଡ଼ ନାଁଟା ଗୋଟେ, ପକେଇ ପାରୁନି। ସେମାନେ କହିଲେ କି 20 ତାରିଖ ଦିନ ଆପଣ ଯାତ୍ରା ଇଭେଣ୍ଟରେ ଆସିଥିଲେ ଆଉ ଆପଣ ଯେଉଁ ଇନସିଡେଣ୍ଟ ହେଇଛି ମ୍ୟାଡ଼ାମ୍, ଠିକ୍ ଅଛି, ଆପଣ ଆସନ୍ତୁ, ଆମେ ସେଇ ଜିନିଷରେ ବସିକି ସର୍ଟ ଆଉଟ୍ କରିଦେବା। ମୁଁ ବଟ୍ ମୁଁ ତ ଯାଇନି, ମୁଁ ଇଭେଣ୍ଟସ୍ ଯାଏ, ବଟ୍ ମୁଁ ସେଇ ଡେଟ୍ରେ ତ ଯାଇନି। ମୁଁ କହିଲି କି ନା, ମୁଁ ତ ଯାଇନି ସେଇ ଜାଗାକୁ, କେବେ କେବେ ବି ଯାଇନି ସେ ଜାଗାକୁ। ସେମାନେ ମୋତେ ବାର ବାର କହୁଛନ୍ତି, ଆପଣ ଆସିଛନ୍ତି, ଠିକ୍ ଅଛି, ଯାହା ହେଇଛି ଆମେ ଦେଖିବା, ଯାହା ହେଇଛି ଆମେ ଦେଖିବା। ବାର ବାର କମିଟି ଲୋକ କଲ୍ କରୁଛନ୍ତି, ବାର ବାର ଅଲଗା ଲୋକ କଲ୍ କରୁଛନ୍ତି। ମୁଁ ଡରିଗଲି, ମୁଁ ଆକ୍ଚୁଆଲି ଡରିଯାଏ। ହେଲା, ମୁଁ ମେ ବି ସମସ୍ତେ କୁହନ୍ତି ବହୁତ କାଫି ଚାଇଲ୍ଡିଶ, ଇମେଚୋର୍ଡ। ହଁ, ମେ ବି ମୁଁ କାଫି ଚାଇଲ୍ଡିଶ ଆଣ୍ଡ ଇମେଚୋର୍ଡ, ବିହେଭ୍ ବି ସେମିତି କରେ, ମୁଁ ବଡ଼ ହେଇପାରିନି ମୁଣ୍ଡରୁ, ଠିକ୍ ଅଛି। ବଟ୍ ସେଇ ଜିନିଷ କେଉଁଠି ନା କେଉଁଠି ମୋତେ ବହୁତ ମନରେ ଡର ଯେ ଭାଇ କିଛି ପ୍ରୋବ୍ଲେମ୍ ନ ହେଇଯାଉ, କାରଣ ସବୁବେଳେ ଇଜ୍ଜତ କମେଇବାଟା ବହୁତ କଷ୍ଟ, ଆଉ ଇଜ୍ଜତଟା ଏମିତି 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 ପଡ଼ିଯାଏ ରେ, ଖାଲି ଖାଲି ଏତିକି କହିଦେ, ହେ ପିହୁଟା ବାଜେ ଝିଅଟା, ସରିଗଲା ସେଠି, ସେଠି ସରିଗଲା। ଆଣ୍ଡ ମୁଁ ଟେନସନ୍ ହେଇଗଲି, କ'ଣ ହେଇଛି କ'ଣ ହେଇଛି। ଦେନ୍ ମୁଁ ନ୍ୟୁଜ୍ରେ ଦେଖିଲି। ନ୍ୟୁଜ୍ରେ ଦେଖିଲା ପରେ କିଛିଟା ନ୍ୟୁଜ୍ ଚ୍ୟାନେଲ୍ସ ତ ବୋଧହୁଏ ଡିଲିଟ୍ ହେଇଗଲାଣି ସେ କ୍ଲିପ୍ସ, ସେ ସିରିଏଲ୍ ଆର୍ଟିଷ୍ଟ ପିହୁ ମହାପାତ୍ର କଲେ ଏଇଭଳିଆ କ'ଣ କ'ଣ ଯାହା ବି କିଛି। ତ ମୁଁ ପୁରା ଟେନସନ୍ ହେଇଗଲି, ମୁଁ କହିଲି ଭାଇ କ'ଣ। ତାପରେ ଖୋଲି ଦେଖିଲା ପରେ ସେ ଝିଅଟା ମୁଁ ନୁହଁ, ଆଉ ଗୋଟେ କିଏ ଅଛନ୍ତି, ସେ ଜଣେ ଡାନ୍ସର, ମୁଁ ବୁଝିପାରିଲି। ବଟ୍ ଷ୍ଟିଲ୍ କେଉଁଠି ବି କିଛି ପ୍ରମୋସନ୍ ହେଲେ ନା ସେଠି ପିହୁ ମହାପାତ୍ର ନାଁ ୟୁଜ୍ କରନ୍ତି, ପିହୁ ମହାପାତ୍ର, ପିହୁ ମହାପାତ୍ର, ମୋ ଫଟୋ ଥାଏ। ସୋ ମୁଁ ସେ ଜାଗାକୁ ଆସେନି। ଯଦି ମୋର କେଉଁଠିକି ଯିବାର ଥିବ ଇଭେଣ୍ଟ, ମୁଁ ମୋର ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଜଣେଇବି ନା।
ହାଇ, ନମସ୍କାର, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆମେ ଆଜି ଏମିତି ଜଣଙ୍କ ପାଖରେ ଆସି ପହଞ୍ଚିଥିଲୁ। ଅଲରେଡ଼ି ତାଙ୍କୁ ଆପଣ ଦେଖିଛନ୍ତି ଆମ ଟିଭି ଜରିଆରେ, ହେଲେ ଆମେ ପୁଣି ଥରେ ଆଜି ତାଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ମାନେ କ୍ୟାଟ୍ ମାନଙ୍କର, ମାନେ ବିଲେଇମାନଙ୍କର ମା ଆମ ସହିତ ଅଛନ୍ତି। ଆପଣମାନଙ୍କୁ ମନୋରଞ୍ଜନ ବହୁତ ସାରା ବି କରାଉଛନ୍ତି ସେ ଟେଲିଭିଜନ ଜରିଆରେ, ଆପଣଙ୍କୁ ଏତେ ସାରା ମନୋରଞ୍ଜନ କରାଉଛନ୍ତି ଯେ ତାଙ୍କ ଭିଲିଆନ ପଣ ଦେଖିକି ଆପଣମାନେ ଭାରି ଗାଳି ବି ଦେଉଛନ୍ତି ତାଙ୍କୁ। ଚୁଲବୁଲି ଝିଅଟେ ଭିଲିଆନ ହେଲେ ଭାରି କଷ୍ଟ ଲାଗେନି? ମୋତେ ତ ଭାରି ମାନେ। ଆମ ସହିତ ଅଛନ୍ତି ପ୍ରିୟଙ୍କା ମହାପାତ୍ର, ଚୁଲବୁଲି ହିରୋଇନ୍। ଚାଲନ୍ତୁ ଟିକେ welcome କରିବା। ମୁଁ କହିଲି ମାନେ ବିଲେଇମାନଙ୍କର ମା। ହାଏ ବିଲେଇମାନଙ୍କର ମା।
ହାଏ ବିଲେଇମାନଙ୍କ ମାଉସୀ, ନମସ୍କାର। ପୁରା ମାନେ ମୁଁ ଆଣିକି ବି ମୋର ବାର୍ବି ବି ସାଙ୍ଗରେ ଅଛି, ଯେହେତୁ ବିଲେଇମାନଙ୍କ ମା କହିଲେ ମୋତେ ସତରେ ବହୁତ ଖୁସି ଲାଗିଲା। ହଁ, ଯେତେବେଳେ ଛୁଆଙ୍କ ପରିଚୟରେ ମା ମାନେ ପରିଚିତ ହୁଅନ୍ତି, ଟିକେ ବେଶୀ ପ୍ରାଉଡ୍ ଫିଲ୍ ହୁଏ ନା।
କାହିଁକି ଏତେ ପସନ୍ଦ, ମାନେ କ୍ୟାଟ୍ ଗର୍ଲ ସେଥିପାଇଁ?
Not exactly. ମୋତେ ଆନିମଲ୍ସ ମାନେ ସମସ୍ତେ ବହୁତ ଭଲ ଲାଗନ୍ତି, ସମସ୍ତେ ଭଲ ଲାଗନ୍ତି, କିନ୍ତୁ ବିଲେଇ ଏଇଥିପାଇଁ, ମୁଁ ଜାଣିନି କ'ଣ ପାଇଁ, ମୁଁ ଛୁଆବେଳୁ ନା ନିଜକୁ ମୁଁ ଭାବେ ସବୁବେଳେ ଯେ ଦୁର୍ଗା ମା, ଦୁର୍ଗା ମା। କାହିଁକି ଗୋଟେ ଛୋଟବେଳଠୁ ଗୋଟେ ମୁଁ ଦୁର୍ଗା ମାଙ୍କ ଭଳିଆ ସଜ ହୁଏ, ମାନେ ସଜବାଜ ହୁଏ। ତ ତାଙ୍କର ସିଂହ ଥିଲା, ତ ଆମର ତ ସିଂହ ବାଘ ଲାଇସେନ୍ସ ନାହିଁ ନା ଏଇଠି ରଖିବାର। ମୋତେ କିନ୍ତୁ ଆକ୍ଚୁଆଲି ସିଂହ ବାଘ ବହୁତ ଭଲ ଲାଗନ୍ତି, ମାନେ ଦେଖିବା ପାଇଁ ବହୁତ ଗୋଟେ ରୟାଲ୍ ଫିଲ୍ ଦିଏ। ସୋ ବିଲେଇମାନଙ୍କୁ ବି ମୋତେ ଟିକେ ଏମିତି ରୟାଲ୍ କୁଇନ୍ ଭଳିଆ ଫିଲ୍ ଦିଏ, ଟିକେ ପର୍ସିଆନ୍ କ୍ୟାଟ୍ ଧରିକି। ସୋ ତାପରେ ନର୍ମାଲି ତ ମାନେ ଏମିତି ପର୍ସିଆନ୍ କ୍ୟାଟ୍ସ ବେଶୀ ଲୋକଙ୍କ ପାଖେ ନଥାଏ ନା, ତ ଲୋକମାନେ ଟିକେ ଦେଖିଲେ ଖୁସି ହୁଅନ୍ତି, କ୍ୟୁଟ୍ ଦେଖାଯାଆନ୍ତି ସେମାନେ ଆଉ ବହୁତ ଲଭିଂ ଥାଆନ୍ତି।
ବିଲେଇ ରଖିବାର ରିଜନ୍ ଅଛି ମୋ ପାଖେ। ଲାଇଫ୍ରେ ମୁଁ ଏତିକି, ମୁଁ ବହୁତ ମାନେ ଇଜିଲି ସମସ୍ତଙ୍କୁ ଟ୍ରଷ୍ଟ କରେ। ଏଇଟା ସମସ୍ତେ ଜାଣିଛନ୍ତି। ମୋ ସାଙ୍ଗେ ଯେଉଁମାନେ ମିଶିଥିବେ, ସେମାନେ ଜାଣିଥିବେ ଯେ ମୁଁ କିଛି ନା କାହାକୁ କେବେ ଜଜ୍ କରେନି, କାହାଠୁ କେବେ କିଛି ଏକ୍ସପେକ୍ଟେସନ୍ ରଖେନି। I'm a very giving kind of a person. ତ ବିଲେଇ ଏଇଥିପାଇଁ, କୁକୁର ଯଦି ଆପଣ ରଖିବେ ନା, କୁକୁର ଆପଣଙ୍କୁ ରିଟର୍ଣ୍ଣରେ ବି ସେତିକି ଆଫେକ୍ସନ୍ ଶୋ କରିବ, ବଟ୍ ବିଲେଇ କରନ୍ତିନି। ବିଲେଇ ମାନେ ବହୁତ ମୁଡି ଥାନ୍ତି। ତ ମୁଁ ନା ମୋ ସାଇଡ଼ରୁ ତାଙ୍କୁ ଭଲ ପାଇବା, ଭଲ ପାଇ ଚାଲେ, ଭଲ ପାଇ ଚାଲେ। ସେଇ ଅଭ୍ୟାସଟା କରିବା ପାଇଁ ଯେ ୱିଦାଉଟ୍ ଏନି ଏକ୍ସପେକ୍ଟେସନ୍ ଆମକୁ ଲୋକଙ୍କୁ ଭଲ ପାଇବାକୁ ପଡ଼ିବ। This is life, this is reality, ଆଉ ଏଇଟା ହିଁ ଦୁନିଆ। ଆମେ ଯଦି ଏକ୍ସପେକ୍ଟେସନ୍ ରଖିବା, ଆମକୁ ହର୍ଟ ହେବ। ତ ସେଇଥିପାଇଁ ମୁଁ ବିଲେଇମାନଙ୍କୁ ଭଲ ପାଏ ୱିଦାଉଟ୍ ଏନି ଏକ୍ସପେକ୍ଟେସନ୍। ମୁଁ ତାଙ୍କର ସେବା କରି ଚାଲେ, ତାଙ୍କୁ ଭଲ ପାଏ। ମୋ ସାଇଡ଼ରୁ ଯାହା ବନି ପଡ଼େ, ମୁଁ ତାଙ୍କୁ ମା ଭଳିଆ ଭଲ ପାଏ। ଏମିତି ନାହିଁ ଯେ ସେମାନେ ମୋତେ ଭଲ ପାଆନ୍ତିନି, ସେମାନେ ବି ମୋତେ ବହୁତ ଭଲ ପାଆନ୍ତି। ବଟ୍ କୁକୁର ଆଉ ବିଲେଇ ଭିତରେ difference, they are very moody.
ମୁଁ ବି ଜାଣିଛି, ମାନେ ସୁଟିଂ ସେଟ୍ରେ ଷ୍ଟ୍ରିଟ୍ ଡଗ୍ ମାନଙ୍କୁ ବି ତମେ ରାଜା ରାଜା କହିକି ନାଁ ବି ଦେଇଦେଇଛ।
ହଁ, ମୋର ସବୁଠି ପେଟ୍ସ ଥାନ୍ତି। ମାନେ ମୁଁ ସବୁ ଆନିମଲ୍ସ ମାନଙ୍କୁ ବହୁତ ଭଲ ପାଏ, ବହୁତ। ମୁଁ ଜାଣିନି କାହିଁକି, ସବୁବେଳେ ମୋତେ ଯଦି କେବେ ବି କୁହାଯିବ ଯେ ତୁମେ ଗୋଟେ ମଣିଷ ସାଙ୍ଗେ ରହିବ ନା ପଶୁମାନଙ୍କ ସାଙ୍ଗେ ରହିବ, ମୁଁ ପଶୁମାନଙ୍କ ପାଇଁ ପ୍ରିଫର୍ କରିବି। ସେମାନେ ନା, ସତ କଥା କହୁଛି ମୁଁ ଗୌତମୀ, ସେମାନେ ସବୁବେଳେ ବୁଝନ୍ତି ଫିଲିଙ୍ଗସ୍। ସେମାନେ, ମୁଁ ଜାଣିଛି ଯେ ଯେବେ ମୁଁ ଏକା ରୁହେ କି ଏକା କାନ୍ଦେ, ଯଦି ମଣିଷଟା ଗୋଟେ ତମକୁ ସାହାରା ଦେବ ନା, ସେ ପାଞ୍ଚଟା କଥା ପରେ କହିବ। ବଟ୍ ସେଇଟା ଆନିମଲ୍ସ ମାନେ କରନ୍ତିନି। ତାଙ୍କୁ ଧରିକି କାନ୍ଦିଦେଲେ ଆଟଲିଷ୍ଟ ସେମାନେ କିଛି କୁହନ୍ତୁ ନ କୁହନ୍ତୁ, ତ ମୁଁ ତାଙ୍କ ଆଫେକ୍ସନଟା ଫିଲ୍ ହେବ ଆଣ୍ଡ ସେମାନେ ବି ତମ ଲଭ୍ ଫିଲ୍ କରିପାରନ୍ତି।
ମୁଁ ବୁଝିପାରୁଛି, କହୁ କହୁ ତମ ଆଖିରେ ଲୁହ ପଳେଇ ଆସୁଛି। ତ ଏମିତି କେବେ ହେଇଛି ଘଟଣା ଯୋଉଥି ପାଇଁ କି ତମେ ଏଇ ପେଟ୍ ମାନଙ୍କୁ, ବିଲେଇମାନଙ୍କୁ ଖାସ କରି ଧରିକି ତାଙ୍କ ଆଗରେ କାନ୍ଦିଛ?
ତ ଆକ୍ଚୁଆଲି ହେଇଛି। ମୁଁ ସତ କଥା କହିବାକୁ ଗଲେ କାନ୍ଦେ, ଯେବେ ବ୍ରେକ୍ଡାଉନ୍ କରେ କାନ୍ଦେ। କିନ୍ତୁ ମୋର ଗୋଟେ ଇନସିଡେଣ୍ଟ ମୁଁ ତୁମକୁ କହିବି। ମୁଁ ରେସ୍କ୍ୟୁ କରିଥିଲି ଗୋଟେ ପମେରିଆନଟା ମୋ ଘର ପାଖରୁ। ଗୋଟେ ପମେରିଆନଟା ମୁଁ ଘର ପାଖରୁ ରେସ୍କ୍ୟୁ କରିଥିଲି। ତାକୁ ଷ୍ଟ୍ରିଟ୍ ଡଗ୍ସ ମାନେ ବହୁତ ମାରାମୁରି କରିଦେଇଥିଲେ। ଜାଣିଥିବ ମେ ବି, ମୁଁ ଇନଷ୍ଟାଗ୍ରାମରେ ଅପଡ଼େଟ୍ କରୁଥିଲି। ତା ନାଁ ମୁଁ ଦେଇଥିଲି ପ୍ରିନ୍ସେସ୍। ତ ମୁଁ ତାକୁ ଯେବେ ରେସ୍କ୍ୟୁ କରିଥିଲି, ତାର 3 ଦିନ ପରେ ମୋର ଗୋଟେ, ମୁଁ ସୁଟିଂ ସେଟ୍ରୁ ଆସୁଥିଲି, ମାନେ ସକାଳ 4ଟା ହେବ, ମୋ ଆଖି ଲାଗିଯାଇଥିଲା। ଆକ୍ଚୁଆଲି ମୁଁ ଡ୍ରାଇଭରଙ୍କ ସାଇଡ଼୍ରେ ବସିଥିଲି, ତ ମୋ ଆଖି ଲାଗିଯାଇଥିଲା। ତ ବହୁତ ହୁଏ ସାଇଡ଼୍ ସିଟ୍ରେ ବସିଲେ ଆଖି ଲାଗିଯାଏ, ତ ଡ୍ରାଇଭରମାନଙ୍କର ବି ଆଖି ଲାଗିଯାଏ, ତ ତାଙ୍କର ବି ଆଖି ଲାଗିଯାଇଥିଲା। ତ ଟ୍ରକ୍ର, ମାନେ ଗାଡ଼ିର ନା ପୁରା କର୍ଣ୍ଣରଟା ବାଡ଼େଇଲା ଟ୍ରକ୍। ଗୋଟେ 200 ମିଟର୍ସ ପର୍ଯ୍ୟନ୍ତ ଏମିତି ପୁଶ୍ କରିକି ନେଇଗଲା ଟ୍ରକ୍। ମାନେ ଏମିତି ମୁଁ ଫିଲ୍ କଲି ସେ ଆକ୍ସିଡେଣ୍ଟଟା ସେଦିନ ଫିଲ୍ କଲି ଯେ ଭାଇ ବହୁତ ଡର ଲାଗିଲା। ବଟ୍ ମୋ ଦେହରେ ଗୋଟେ ଖରୋଚ ବି ନଥିଲା, ଟ୍ରଷ୍ଟ ମି। ମୋତେ ଗୋଟେ ବି ଖଣ୍ଡିଆ ନା ମାଡ଼ ନା କିଛି। ଏତେ ବଡ଼ ଆକ୍ସିଡେଣ୍ଟରେ ଗାଡ଼ି ପୁରା ଭାଙ୍ଗି ଯାଇଛି, ବଟ୍ ମୋର କିଛି ହେଇନି, ଡ୍ରାଇଭରଙ୍କର ବି କିଛି ହେଇନି। ତ ମୁଁ ଯେତେବେଳେ ଆସିଲି, ତ ମୋତେ ପ୍ରିନ୍ସେସ୍ ସିଏ ସେଦିନ ମାନେ ଭୁକିଲାନି କି କିଛି ନାହିଁ। ସେ ଚେକ୍ କଲା ମୋ ଯେ ମୁଁ ଠିକ୍ ଅଛି ନା ନାହିଁ। ସୋ ମୁଁ ସେଦିନ ଫିଲ୍ କଲି ଯେ ଯେଉଁ କହନ୍ତି ନା କର୍ମା is there, ବୋଧହୁଏ ମୁଁ ତାକୁ ରେସ୍କ୍ୟୁ କରିଥିଲି, ତାକୁ ସେଭ୍ କରିଥିଲି ତା ଲାଇଫ୍ ବୋଲି ମେ ବି ସେଦିନ ମୋ ଲାଇଫ୍ ସେଭ୍ ହେଇଯାଇଥିଲା। ତ ମୁଁ ବହୁତ ଓଭର ଇମୋସନାଲ୍ ହେଇଗଲି, କାରଣ ମୁଁ ସେ ଯେଉଁ ଜାଣିନ କେମିତି ନର୍ଭସ୍ ହେଇଯାଆନ୍ତି, ଆସିକି ମୁଁ ତାକୁ ଧରିକି କାନ୍ଦିଲି, ମାନେ ଅଧଘଣ୍ଟା କାନ୍ଦିଲି। ଏଣ୍ଡ ସିଏ ମୋ ଲୁହ ଗୁଡ଼ାକ ଏମିତି ଯେତେବେଳେ ପଡ଼ୁଥିଲା ମୋର ହାତରେ, ସେ ଲୁହ ଗୁଡ଼ାକ ଚାଟୁଥିଲା, ମୋ ମୁହଁରୁ ଲୁହ ଗୁଡ଼ାକ ଚାଟି ଦେଉଥିଲା। ତ ମୋର ମନେ ଅଛି ସେଇଟା, ମୁଁ କେବେ ବି ଲାଇଫ୍ରେ ଭୁଲିବିନି ସେ ଇନସିଡେଣ୍ଟ।
ଆଚ୍ଛା, ଇଏ ତ ଥିଲା ଆମର ଘରର ପେଟ୍ ମାନଙ୍କ କଥା, ଯେଉଁମାନଙ୍କୁ ତମେ ବହୁତ ଭଲ ପାଅ। ଆଚ୍ଛା, ସିରିଏଲରେ ମୁଁ ଦେଖିଛି କ'ଣ ମାନେ ଏଇ ଯେଉଁ ଅଳଙ୍କାରକୁ ନେଇକରି, ଜୁଏଲେରୀକୁ ନେଇକରି ଭାରି ଲୋଭ ତମର। ସତରେ ସେମିତି ରଙ୍କୁଣୀ ଜୁଏଲେରୀ?
ମୁଁ ଜମା ବି ଲୋଭୀ ନୁହଁ ମୋ ଜୀବନରେ। ମୁଁ କହିଲା ମୁଁ I'm giving person. ମୋତେ ରାଦର ଲୋକମାନଙ୍କୁ, ମୋ ପାଖରେ ଯଦି ବି କିଛି ଜିନିଷ ଥିବ, ମୋତେ କିଏ ବି କିଛି ମାଗିବ ନା, ମୁଁ ବେଝିଝକ ଦୁଇଥର, ମାନେ ଗୋଟେ ସେକେଣ୍ଡ ଥଟ୍ ନ ଦେଇକି ହଁ ଠିକ୍, ହଁ ଠିକ୍ ଅଛି, ଓକେ, ମାନେ ବହୁତ ହଁ, ମାନେ ଏମିତି ଲାଗିବନି, ତାକୁ ଫିଲ୍ ବି ହେବନି ଯେ ୟାକୁ ଦେଲାବେଳେ କଷ୍ଟ ଲାଗିଲା। ମୁଁ କି ସେମିତି କେବେ ବି କାହାକୁ କିଛି ଦେଇକି ମନରେ କଷ୍ଟ ରଖିନି, କାହିଁକି ନା ଲାଇଫଟା ବହୁତ ଛୋଟ। ବହୁତ ଥର ମୁଁ ମାନେ ଯେଉଁ କହନ୍ତି ନା ଆକ୍ସିଡେଣ୍ଟ ଫେସ୍ କରିଛି, ବହୁତ ବଡ଼ ଆକ୍ସିଡେଣ୍ଟରୁ ମୁଁ ସେଭ୍ ହେଇଛି ଛୁଆବେଳେ। 11 କେଭିର ସକ୍ ଲାଗିଥିଲା। ତ ସେବେ ନା ସେ ଯେଉଁ ଗୋଟେ ମାସର ମୋର ସେ ଯେଉଁ ଷ୍ଟ୍ରଗଲ୍ ହସ୍ପିଟାଲରେ, ଭାଇ ମୁଝେ ପତା ମାନେ ମୁଁ ଜାଣିଗଲିଣି ଯେ ଲାଇଫ୍ରେ କିଛି ନାହିଁ, ଲାଇଫ୍ରେ କିଛି ନାହିଁ, ବାସ୍ ଲୋକମାନଙ୍କୁ ଭଲ ପାଇବା ଦରକାର। ଲୋକଙ୍କୁ ଦେଖିଲେ ବେଝିଝକ ହସିଦେବ, ଲୋକଙ୍କୁ ଟିକେ ଭଲ ପାଇଗଲେ, ଲୋକଙ୍କର ଇନ୍ ରିଟର୍ଣ୍ଣସ୍ ଭଲ ପାଇବା ମିଳିଗଲେ, that is ମାନେ କ'ଣ କହିଲ, ଗୋଟେ କମ୍ପ୍ଲିଟ୍ ଜିନିଷ ଲାଇଫ୍ର ସେଇଠି ହିଁ କମ୍ପ୍ଲିଟ୍ ହେଇଯାଏ। ମୁଁ ଜାଣିନି, ବହୁତ ଛୋଟରୁ ବୋଧହୁଏ ଏଇସବୁ ଜିନିଷରେ, ସେଇ ରିଲେସନସିପ୍, ଲୋକମାନଙ୍କ ସହିତ ଯେଉଁ ମାନେ କ'ଣ କେମିତି କାହା ସାଙ୍ଗେ କେମିତି ବିହେଭ୍ କରିବ, ସେଇ ସବୁ ଜିନିଷ ବହୁତ ଛୋଟରୁ ମୁଁ ବହୁତ ଶିଖିଗଲି। ଯଦି ମୋର ଆକ୍ସିଡେଣ୍ଟ ନ ହେଇଥାନ୍ତା, ବହୁତ କେବେ ଜାଣିପାରିନଥାନ୍ତି ଯେ ଲୋକମାନଙ୍କର ଇମ୍ପର୍ଟାନ୍ସ କେତେ ଲାଇଫ୍ରେ, ନିଜ ଲୋକଙ୍କର ଇମ୍ପର୍ଟାନ୍ସ କେତେ ଲାଇଫ୍ରେ, ସୋସାଇଟିର ଇମ୍ପର୍ଟାନ୍ସ କେତେ ଲାଇଫ୍ରେ। ତ ସୋ ମୁଁ ବୁଝିପାରିନଥାନ୍ତି, ବଟ୍ ଫାଇନାଲି ସେଇ ସବୁ ଜିନିଷ ମୋତେ ଏମିତି ବନେଇ ଦେଇଛି। ଅଳଙ୍କାର ପାଇଁ ମୋର କିଛି ବି ଲୋଭ ନାହିଁ। ତୁମେ ଦେଖିଥିବ, ମୁଁ ଏତିକି ହିଁ ବେସିକ୍ ମାନେ ଜୁଏଲେରିଜ୍ ପିନ୍ଧେ। ମୁଁ ସିରିଏଲରେ ବି କିଛି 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 ପିନ୍ଧେନି। ସିରିଏଲରେ ସମସ୍ତେ ପିନ୍ଧିଥାନ୍ତି, ଏତେ ପୁରା ଆକ୍ସେସରିଜ୍ ପିନ୍ଧନ୍ତି। ମୁଁ ନା ମୋ ବାହାଘର ବି ସିନ୍ ହେଲେ ମୁଁ ଭଗବାନଙ୍କୁ କହିବି, ନାଇଁ ଭାଇ, ମୁଁ ଏତିକି ଆକ୍ସେସରିଜ୍ରେ ବାହା ହେଇ ପଡ଼ିବି, ମୋତେ ଏମିତି ଲାଗେ। ମୋର ଅର୍ଣ୍ଣାମେଣ୍ଟସ୍ ପାଇଁ କିଛି ଲୋଭ ନାହିଁ କି ମୋର କେଉଁ ବି ଜିନିଷ ପାଇଁ କିଛି ଲୋଭ ନାହିଁ।
ଆଚ୍ଛା, ଏତେ ଚୁଲବୁଲି ଝିଅଟେ ଖଳନାୟିକା ଭୂମିକାରେ ଯେତେବେଳେ ଆସୁଛନ୍ତି, ଭିଲାନ୍ ଭୂମିକାରେ ଯେତେବେଳେ ଆସୁଛନ୍ତି, ଘର ଭାଙ୍ଗୁଛନ୍ତି, କଷ୍ଟ ଲାଗେନି ଏଇଟା ପଛରେ ସେ ସିନେମାରେ? ତାପରେ ତ ଆମେ ଆଗକୁ କଥା।
ମୁଁ ବହୁତ ବହୁତ ମଜା କଥା କହିବି। ଏ ଟପିକ୍ ଉପରେ ମୁଁ ଟିକେ ଲମ୍ବା କହିବି, କାହିଁକି ନା ଇଣ୍ଡଷ୍ଟ୍ରିରେ ଯେତେ ବି ଜଣ ନେଗେଟିଭ୍ କ୍ୟାରେକ୍ଟର୍ସ କରୁଛନ୍ତି, ବହୁତ ସିନିୟର ଆର୍ଟିଷ୍ଟ, ଯେମିତିକି ଶ୍ୱେତା ଆପା ହେଇଯାଆନ୍ତୁ, ଶ୍ୱେତା ଆଚାର୍ଯ୍ୟ ହେଇଯାଆନ୍ତୁ କି ଛନ୍ଦିତା ଦିଦି ହୁଅନ୍ତୁ କି ପ୍ରିୟା ଦିଦି ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଯେଉଁମାନେ ନେଗେଟିଭ୍ ପ୍ଲେ କରୁଛନ୍ତି, କେବେ ତାଙ୍କ ସାଙ୍ଗରେ ଆପଣ ପର୍ସନାଲି ଯାଇକି ବସିକି କଥା ହେବେ, ମାନେ they are very innocent, they are very innocent. ହଁ, ମୁଁ ତ ଶ୍ୱେତା ଆପାଙ୍କ ସହିତ କାମ କରିକି ଆସିଛି। ଶ୍ୱେତା ଆପା ନା ଏତିକି ଭଏସ୍ରୁ ଅଧିକ କଥା କୁହନ୍ତି। ମାମା ଖାଇଲୁ? She is like that. ମାମା ତୁ କ'ଣ କହିବୁ ଲୋ? ଏତେ ଲଭିଂ ସିଏ ହେଲା। ସେ ସବୁବେଳେ ଏମିତି ଛୋଟ ପିଲା ଭଳିଆ ବିହେଭ୍ କରୁଥାନ୍ତି। ସୋ ମୁଁ ଦେଖିଛି, ଯେତେ ବି ଜଣ ନେଗେଟିଭ୍ କ୍ୟାରେକ୍ଟର କରନ୍ତି, ଅନସ୍କ୍ରିନ୍ ସେମାନେ ଯେତେ ଭୟଙ୍କର ଥାନ୍ତି, ତମେ ତାଙ୍କ ସାଙ୍ଗେ ବସିବ, ସେମାନେ ସେତିକି କାମ୍ କୁଲ୍। ସେମାନେ ଭାଇ କେହି ନନଭେଜ୍ ଖାଆନ୍ତିନି, ମୁଁ ବି ନନଭେଜ୍ ଖାଏନି। ଶ୍ୱେତା ବି ଆନିମଲ୍ ଲଭର୍, ଶ୍ୱେତା ବି ନନଭେଜ୍ ଖାଆନ୍ତିନି। ପ୍ରାୟ ମୁଁ ଦେଖିଛି, ପ୍ରାୟ, ମୁଁ ସମସ୍ତଙ୍କ କଥା ତ କହିବିନି, ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ, ବଟ୍ 60-70% ଯେଉଁମାନେ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରନ୍ତି ନା, ସେମାନେ ତାଙ୍କ ନିଜ ଜୀବନରେ ଭାଇ ବହୁତ ଶାନ୍ତ ଥାନ୍ତି। ସେମାନେ କାହାକୁ କିଛି କଷ୍ଟ ଦେଇପାରନ୍ତିନି, କେବେ କିଛି ମାନେ ଯେଉଁ ମାଛିକୁ ମନ କହିଲା ଭଳିଆ ଲୋକମାନେ, ବଟ୍ ସେମାନେ ଖୁନଖାର ଭିଲେନ୍ ପ୍ଲେ କରନ୍ତି। ତ ସେମିତି। ଆଉ ବାକି ରହିଲା ମୋ କଥା, ମୋ କଥା ହେଉଛି ଏଇଟା ଯେ 4 ନମ୍ବର ସିରିଏଲ୍ କଲିଣି, ଏପର୍ଯ୍ୟନ୍ତ ମୁଁ କେବେ ସିନ୍ଦୁର ଲଗେଇନି। ଓକେ, ବାକି ସିରିଏଲ୍ କରିବା ମାନେ ଗୋଟେ ଥାଏ ଯେ ସିରିଏଲ୍ କଲା ମାନେ ତୁମେ ବାହା ହେଇଯିବ। ସିରିଏଲ୍ରେ ବାହା କରେଇ ଦିଅନ୍ତି ଯେମିତି ହେଲେ ଭାଇ, ସମସ୍ତେ ବାହା ହୁଅନ୍ତି, ସେ ଗୋଟେ ବାହାଘର ଲାଇଫ୍ ବଞ୍ଚନ୍ତି। ମୋର ଆଜି ପର୍ଯ୍ୟନ୍ତ 4 ନମ୍ବର ସିରିଏଲ୍ ହେଲାଣି, ମୁଁ ଏପର୍ଯ୍ୟନ୍ତ ବାହା ହେଇନି କି ମୋତେ କିଏ ପୁଅ ବି ମିଳୁନାହାନ୍ତି। ହେଲା, ସିରିଏଲ୍ ଲାଇଫ୍ରେ ତ ମିଳୁନାହାନ୍ତି ମିଳୁନାହାନ୍ତି, ବଟ୍ ମୁଁ ସିରିଏଲ୍ରେ ଏତେ ବିଜି, କାହିଁକିନା ସକାଳ 6ରୁ ରାତି 12ଟା ପର୍ଯ୍ୟନ୍ତ ଆମକୁ ସିରିଏଲ୍ ରହିବାକୁ ପଡ଼ୁଛି। ହେଲା, ତ ସିରିଏଲ୍ ଆର୍ଟିଷ୍ଟ ମାନେ ତ 18 ଘଣ୍ଟା ତାଙ୍କର ଡେଫିନେଟଲି ସୁଟିଂରେ ଦିଅନ୍ତି। ତ ମୁଁ ବିଲିଭ୍ କରେ ଯେ ଯେଉଁଠି କାମ କରିବ ସେଠି ଅଳିଆ ରଖିବନି। ତ ସେଇଠି ମୁଁ କିଛି ମୋର ଆଫେୟାର ରଖେନି। ସୋ ମୁଁ ସମସ୍ତଙ୍କୁ ପ୍ରଫେସନାଲି ବିହେଭ୍ କରେ, ପ୍ରଫେସନାଲ୍ ଜାଗାରେ ପ୍ରଫେସନାଲ୍ ବିହେଭ୍ କରେ, ଜମା ପର୍ସନାଲ୍ ମାନେ କିଛି ବି ଛେଡ଼ଖାନି ସେଠି କରେନି। ତ ମୋର ଆଫେୟାର ସେଇଠି କେବେ ହେବନି। ବାକି ରହିଲା ବାହାର ନିଜ ଲାଇଫ୍, ତ ବାହାରକୁ ଗଲେ ସିନା କିଏ ମିଳିବେ। ତ ଏଇଆ ହେଇଯାଇଛି ମୋ ଜୀବନଟା, ନା ମୋତେ ସିରିଏଲରେ କେହି ମିଳୁଛନ୍ତି ନା ନିଜ ଲାଇଫ୍ରେ କେହି ମିଳୁଛନ୍ତି। ତ ମୁଁ ନା ବେଳେବେଳେ ସେସବୁ ଜିନିଷକୁ ପୁରା ମନରେ ନେଇଯାଏ। ଦେଖିବ, ମୁଁ ସିରିଏଲ୍ ଯେତେବେଳେ ମୋତେ ସତକୁ ସତ କଷ୍ଟ ହେଉଥାଏ, ଭାଇ କି ମିଳିଲାନି ତ ହିରୋ ନା, ମୁଁ ସତରେ ଏମିତି କାନ୍ଦିଦେବି, ଭାଇ ମୋର ଦରକାର, ମାନେ ମୁଁ କେବେ ଗ୍ଲିସରିନ୍ ନିଏନି କାନ୍ଦିଲା ବେଳେ, ହେଲା, ସତରେ ହିଁ ମୋତେ କଷ୍ଟ ଲାଗିଯାଏ, ଭାଇ ମୋ ଜୀବନରେ କେହି ନାହାନ୍ତି, ଏମିତି ଲାଗିଯାଏ।
ଆଚ୍ଛା, ନେଗେଟିଭ୍ ଚରିତ୍ର ଯେଉଁ ପ୍ଲେ କରୁଛ, ଯଦି ବାହାର ଲୋକ ତମ ଫ୍ୟାନ୍ ମାନଙ୍କ କଥା କହିବି, ଯେଉଁ ମାଉସୀ ଭଉଣୀମାନେ ଯେଉଁ ଦେଖୁଛନ୍ତି ସିରିଏଲ୍, କେବେ ଗାଳି ପଡ଼ିନି? ସୋସିଆଲ ମିଡ଼ିଆ ହଉ, କେଉଁଠିକି ଯାଇଥିବ, ଷ୍ଟେଜ୍ ପ୍ରୋଗ୍ରାମ୍ ହଉ, କେବେ ଗାଳି ତ ପଡ଼ିଥିବ?
ଗାଳି ମୋତେ ସିରିଏଲ୍ ମାନଙ୍କର କମେଣ୍ଟସରେ, ସିରିଏଲ୍ର ମୁଁ ଜାଣିନି କ'ଣ ହୁଏ, 90% କମେଣ୍ଟସ୍ ଥାଏ ଯେ ସେମାନେ ମୋତେ ରୁହିକୁ ଏସିଡ଼୍ ପକେଇ ମାରିଦିଅ, ରୁହିକୁ ଏସିଡ଼୍ ପକେଇ ଜାଳି ଦିଏ, ମାରି ଦେଉନ ତାକୁ, ମାରି ପୋତି ଦେବ, ଶୁଖୁଆ ଭଳିଆ ଲୁଣ ଲଙ୍କା ଚକଟି ଖାଇଦେବ। ଆରେ ମୁଁ ଭାବୁଛି ମୁଁ ଗୋଟେ ଆସେଟ୍ଟା ବୋଧେ, ଶୁଖୁଆ ଭଳିଆ ଖାଇଦେବ, ୟାକୁ ଛେଳି ଭଳିଆ କ'ଣ ଛେଳି ଭଳିଆ ବେକ ହାଣିଦିଅ, ମାରିଦିଅ, ଭାଇ ପୁରା ଅଲଗା ପ୍ରକାର ରିଆକ୍ସନ୍। ତ କିଛି କିଛି ଜଣ ବି କୁହନ୍ତି ଯେ ଯେଉଁମାନେ କନେକ୍ଟ କରନ୍ତି, ମୋତେ ଭଲ ଲାଗେ, because negative play କରୁଛୁ ତ ମୁଁ କେବେ ବି ଏକ୍ସପେକ୍ଟ କରିବିନି ଯେ ସେମାନେ ମୋତେ କହିବେ କି ୱାଓ। ମୁଁ ଅନସ୍କ୍ରିନ୍ ସେତିକି ଦେଖେଇବା ଦରକାର ପଡ଼େ, ହେଲା, ତ ହେଲେ ଡେଫିନେଟଲି ସେମାନେ ଗାଳି ଦେବେ, ଆଣ୍ଡ ଗାଳିଟା ଆପ୍ରିସିଏସନ୍ ଡେଫିନେଟଲି ଆମ ପାଇଁ। ମୁଁ ଖାଲି ନେଗେଟିଭ୍ ବି ପ୍ଲେ କରେନି। କାହିଁକି ମୋତେ ଗାଳି ପଡ଼ିନି ଡିରେକ୍ଟଲି, because ମୁଁ ସବୁ ପ୍ରକାର କ୍ୟାରେକ୍ଟର ପ୍ଲେ କରେ। ମୁଁ ମୋର ସୋସିଆଲ ମିଡ଼ିଆରେ ମୋର ଗୋଟେ ମାନେ ନିଜର ଅଛି ଇମ୍ପ୍ରେସନ୍ ଯେ ସି is very comic, ମାନେ ଭେରି ଭେରି କମିକ୍। ତ ସେ ସବୁବେଳେ କମିକାଲି ମୋର ସେଇ ସବୁ ରିପ୍ରେଜେଣ୍ଟେସନ୍, ମୋର ସବୁ ଜିନିଷର ସେ ଜିନିଷଟାକୁ ବାଲାନ୍ସ କରିଦିଏ। ବାକି ମୁଁ ହିରୋଇନ୍ ବି ପ୍ଲେ କରେ, ଯେତେବେଳେ ପଜିଟିଭ୍ ପ୍ଲେ କରେ, ପ୍ରୋଟାଗନିଷ୍ଟ ପ୍ଲେ କରେ, ତ ଫିଲ୍ମସରେ ହଉ କି ମୋର ମ୍ୟୁଜିକ୍ ଭିଡ଼ିଓଜ୍ ହଉ, ତ ସେଥିରେ ବି ଦେଖିଛନ୍ତି, ତ ସବୁ ପ୍ରକାର କ୍ୟାରେକ୍ଟର ସେଇ ଜିନିଷଟା ଦେଖିକି ସେମାନେ ନା ଟିକେ ଜାଣନ୍ତି ଯେ ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆଉ ରିଅଲ୍ ଲାଇଫ୍ରେ ଯେଉଁମାନେ ମୋତେ ଦେଖନ୍ତି, ସେମାନେ ମୋତେ ଗାଳି କରିପାରିବେନି।
ଆଚ୍ଛା, ଏମିତି କେବେ ହେଇନି କି ଜୀବନରୁ ମାରିଦେବା ପାଇଁ କି ଆସିଛି ଧମକ?
ଜୀବନରୁ ମାରିଦେବା ପାଇଁ ଆସିଛି ଧମକ ମାନେ ମୁଁ ସେମିତି କେବେ ଆସିନି।
ଏମିତି କେତେ ହଇରାଣ କରୁଛ ତମେ ହିରୋଇନକୁ, ହିରୋଙ୍କୁ, ମଝିରେ ପୁରା ଆସିଯାଉଛ, ବାଡ଼ ସୃଷ୍ଟି କରୁଛ।
ସେଇଟା ଯୁଗ ଯୁଗରୁ ଚାଲି ଆସିଛି। ସେଇଟା ଆକ୍ଚୁଆଲି ଲୋକମାନେ ହିରୋଇନକୁ ଖରାପ ଭାବୁଛନ୍ତି, ହିରୋ କାହିଁ ଦୁଇଟା ଆଫେୟାର ରଖୁଛି। ଲୋକମାନେ ପୁଅମାନଙ୍କୁ ଭୁଲ ଦିଅନ୍ତିନି, ଆମର ଖାଲି ଝିଅମାନଙ୍କୁ ଭୁଲ ଦିଅନ୍ତି। ନାଇଁ, ଏନିୱେଜ୍, ଏଇଟା ଭୁଲ କଥା, ମୁଁ ଏମିତି ମଜାକ କରୁଥିଲି। ବଟ୍ ଦେଖ, କ୍ୟାରେକ୍ଟର ସେଥିପାଇଁ I am getting paid, ତ मेरे को पैसा ठीक ठाक मिल रहा है, खुश हूँ मैं। ନାଇଁ, ମଜାକ କରୁଛି। ବାକି ରହିଲା କଥା କ'ଣ ନା, ମୋତେ ଲାଗୁଛି ଯେ ମୁଁ ଏଥିରେ ଲମ୍ବା ଇନିଂସ ଖେଳିପାରିବି, because normally positive ଠାରୁ ଲୋକମାନଙ୍କର ଆକ୍ସେପ୍ଟାନ୍ସ ବହୁତ ଜଲ୍ଦି ଥାଏ। ହେଲା, ଲୋକମାନଙ୍କର ଆକ୍ସେପ୍ଟାନ୍ସ ଜଲ୍ଦି ଥାଏ, ଲୋକମାନେ ଏଇଟା ବୁଝିପାରନ୍ତିନି। କାହିଁକି ନା ଦେଖ, ଆମେ ସମସ୍ତେ ଯେଉଁ ନେଗେଟିଭ୍ କ୍ୟାରେକ୍ଟରଟା ମୁଁ ପ୍ଲେ କରୁଛି, that is the real character. କେହି ବି କେବେ ଏମିତି ହିରୋଇନ୍ ଭଳିଆ ଏବେ ଏମିତି ନାହାନ୍ତି, ମା ତମେ ଏମିତି କେମିତି କହିପାରିଲ ମା, ଏ ମା ବୃନ୍ଦାବତୀ, ଏମିତି ନାହାନ୍ତି ବର୍ତ୍ତମାନ। ରିଅଲିଷ୍ଟିକ୍ କ୍ୟାରେକ୍ଟର is negative. ହଁ, ରିଅଲିଷ୍ଟିକ୍ କ୍ୟାରେକ୍ଟର, ଆମ ଭିତରେ ସେ ଈର୍ଷା ଅଛି, ଆମ ଭିତରେ ସେ ରାଗ ଅଛି, ଆମ ଭିତରେ ସେ ମୋତେ କେମିତି କହିଲା ଏମିତି, ସେ ମୋତେ କେମିତି କହିଦେଲା, ହଁ, ଆମେ ଏମିତି ହୁଏ। କିନ୍ତୁ ଆମେ କେବେ ଏମିତି ହୁଏନି, ହଉ କହିଦେଲ ତ କହିଦେଲ, ଠିକ୍ ଅଛି, ହୁଅ କି ତମେ ଏମିତି? That is not a real life character. But ଲୋକମାନେ ନିଜକୁ ବି ଦେଖିକି ନିଜେ ଚିଡ଼ନ୍ତି। ସେମାନେ ସେ ନେଗେଟିଭ୍ ଭିତରେ ବି ସେ ନେଗେଟିଭ୍ଟା ସେ ଦେଖିକି ଜାଣିପାରନ୍ତିନି ଯେ ଭାଇ ମୁଁ ବି ଏମିତି, ମୁଁ ବି ଏମିତି ରାଗେ, ମୋଠୁ ବି ଯଦି କିଛି ଗୋଟେ ଜିନିଷଟା କିଏ ନେଇଯିବ ମୁଁ ରାଗିବି। ବଟ୍ ରିଲେଟ୍ କରିପାରନ୍ତିନି। ବଟ୍ ଷ୍ଟିଲ୍ ସେଇ ଜିନିଷ ପ୍ଲେ କରିବାର ବହୁତ ମଜା ଥାଏ, କାରଣ ନେଗେଟିଭ୍ କ୍ୟାରେକ୍ଟର ଗୋଟେ ସେଥିରେ ପଜିଟିଭ୍ ଆଉ ନେଗେଟିଭ୍ ଦୁଇଟା ବାଲାନ୍ସ ଚାଲେ ଇକ୍ୱାଲ୍। ପଜିଟିଭ୍ କ୍ୟାରେକ୍ଟର୍ସରେ କ'ଣ ଥାଏ ନା, ତୁମେ କେବଳ ପଜିଟିଭ୍ ପ୍ଲେ କର। ନେଗେଟିଭ୍ କ୍ୟାରେକ୍ଟରରେ କ'ଣ ଥାଏ ନା, ତୁମେ ନେଗେଟିଭ୍ ପ୍ଲେ କର, ତୁମେ ପଜିଟିଭ୍ ପ୍ଲେ କର, ସାଇମଲ୍ଟେନିୟସଲି ପ୍ୟାରାଲାଲ୍ ପ୍ଲେ କର। କାହିଁକି ନା ତୁମେ ଏଇଠି ଏମିତି ଗୋଟେ ଲୁକ୍ ଦେଉଥିବ, ସାଙ୍ଗେ ସାଙ୍ଗେ ପୁଣି ପୁଣି ଫଟକିନା। ସୋ ସେଇ ଟ୍ରାନଜିସନ୍ ନା ବହୁତ ମଜା ଆସେ, you know ଆକ୍ଟିଂରେ ବହୁତ ଏକ୍ସପେରିମେଣ୍ଟ କରିବାକୁ ମିଳେ, ମଡ୍ୟୁଲେସନରେ ତୁମେ ଖେଳିପାରିବ। ତୁମେ କହିପାରିବ, ସାଙ୍ଗେ ସାଙ୍ଗେ କହୁଥିବ, ବାପା ତମେ ଯଦି ମୋତେ ଏମିତି କହିବ ତାହେଲେ, ତାପରେ ମନୋଲୋଗ ଯାଉଥିବ, ତମେ ମନେ ମନେ ତୁ କ'ଣ ମୋତେ କହିବୁ। ସୋ ସେଇ ସବୁ ଜିନିଷ ଗୁଡ଼ା ଭାରି ମଜା ଲାଗେ ମୋତେ ଖେଳିବା ପାଇଁ। ଯଦି ଆମେ ଗୋଟେ ପ୍ରଫେସନାଲି ଦେଖିବା, ସୋ ବୋଧ ହୁଏ ନେଗେଟିଭ୍ କ୍ୟାରେକ୍ଟର ମୋତେ ବହୁତ ଭଲ ଲାଗେ ପ୍ଲେ କରିବା ପାଇଁ। ମୁଁ ମୋ ସତ କଥା କହିବାକୁ ଗଲେ ଷ୍ଟାର୍ଟିଂ ଟାଇମ୍ରୁ ତ ଇଚ୍ଛା ନଥିଲା ମୋର ନେଗେଟିଭ୍ କ୍ୟାରେକ୍ଟର, କାରଣ ମୁଁ ଆସିଥିଲି ହିରୋଇନ୍ ହେବାକୁ, ଛାଡ଼ ଧୋକାରେ ହେଇଯାଇଛି ନେଗେଟିଭ୍। କାରଣ ମୋତେ ଫାର୍ଷ୍ଟ ସାଇନ୍ କରେଇଥିଲେ ହିରୋଇନ୍ ପାଇଁ ଗୋଟେ ସିରିଏଲ୍, ଏବେ ବି ଚାଲିଛି ଆଣ୍ଡ କାଫି ଭଲ ଚାଲିଛି, ହାଇ TRP ଶୋଟା। ତାର ହିରୋଇନ୍ ପାଇଁ ମୁଁ ଫାର୍ଷ୍ଟ ସାଇନ୍ କରିଥିଲି। ତ ଏଗ୍ରିମେଣ୍ଟ ପରେ ଦେ ଆସ୍କଡ ମି କି ଏବେ ତ ତା ପାଇଁ ଟିକେ ଟାଇମ୍ ଅଛି, ତୁମେ ଟିକେ ନେଗେଟିଭ୍ ପ୍ଲେ କରିଦେବ। ମୁଁ ଜାଣିନଥିଲି ଯେ ଗୋଟେ ଆମର ଓଡ଼ିଶାରେ ଷ୍ଟେରିଓ ଟାଇପ୍ ଚାଲେ, ଯଦି ନେଗେଟିଭ୍ ପ୍ଲେ କରିଦେଲ ମାନେ କରି ହିଁ ଦେଲ। ତ ନେଗେଟିଭ୍ ପ୍ଲେ କଲା ପରେ ଧୀରେ ଧୀରେ ମୋତେ ମଜା ଆସିବାକୁ ଲାଗିଲା। ମୁଁ କାମଟାକୁ ନା ବହୁତ ଭଲ ଲାଗିଲା ମୋତେ, ସବୁ ପ୍ରକାର ସେଡ଼୍ ଦେଖେଇ ପାରିବ, ସବୁ ପ୍ରକାର ଭେରିଏସନ୍ ଦେଖେଇ ପାରିବ, ଷ୍ଟାଇଲ୍ରେ ପୁରା ଗୋଟେ ଆଟିଟ୍ୟୁଡ଼ ବିନ୍ଦାସ, ତମେ ଭାଇ ପୁରା ପୁରା ଏମିତି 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 ଅନେଇବ, ତମେ ଅନେଇ ପାରିବ, ଏମିତି ଅନେଇ ପାରିବ, ତ କିଛି ବାଉଣ୍ଡ୍ରିଜ୍ ନଥାଏ। ତ କାଫି ମାନେ ସ୍ପେସ୍ ଥାଏ ଯେ ତମେ ତୁମର ପରଫର୍ମାନ୍ସ ଦେଖିପାରିବ, ତମେ ତୁମ ସ୍କିଲ୍ସ ଦେଖେଇ ପାରିବ। ସୋ ଭଲ ଲାଗିଲା। ତାପରେ ଧୀରେ ଧୀରେ ଏବେ କହିବାକୁ ଗଲେ କ'ଣ, ବୋଧ ହୁଏ ହିରୋଇନ୍ କରିଥିଲେ ଦୁଇଟା ସିରିଏଲ୍ ପରେ ମୋର ଲାଇଫ୍ ସ୍ପାନ୍ଟା ଖତମ ହେଇଯାଇଥାନ୍ତା। ତାପରେ ଭାଉଜ କିମ୍ବା ମା କିମ୍ବା କ'ଣ ମାନେ କ୍ୟାରେକ୍ଟର ହିଁ କରିଥାନ୍ତି। ବଟ୍ ଷ୍ଟିଲ୍ 4 ନମ୍ବର ସିରିଏଲ୍ ଯାଏଁ ମୁଁ ଯେଉଁଠୁ ଷ୍ଟାର୍ଟ କରିଥିଲି ସେୟା ହିଁ କରୁଛି। ଆଣ୍ଡ ଆଗାମୀ ମିନିମମ୍ ତ ଆଉ 5ଟା ଖଣ୍ଡେ ପ୍ରୋଜେକ୍ଟରେ ମୁଁ ଏଇଆ ହିଁ କରିବି ବୋଲି ମୋର ଆଶା ଆଉ ଭରସା, ଆଉ ନିଜକୁ ଏମିତି ମେଣ୍ଟେନ୍ ରଖିବି ବୋଲି ମୁଁ ପ୍ଲାନ୍ ମାନେ ପ୍ରିପେୟାର ହଉ କରିଛି, ନିଜକୁ ବି ରଖିଛି ବି ସେମିତି।
ଚାରିଟା ସିରିଏଲ୍ ସରିଲାଣି, ମ୍ୟୁଜିକ୍ ଭିଡ଼ିଓ ଲମ୍ବା ଲାଇନ୍ ତ ଏବେ ବି ଆଗକୁ ଅଛି, ଚାଲିଛି ବି ସେଟା। ଆମର ସିନେମା ବି ବଡ଼ ପରଦାରେ ବି ତମେ ନଜର ଆସିଲାଣି। କେବେ କେଉଁଠି କମ୍ପ୍ରମାଇଜ୍ର ଶିକାର ହେଇଛ?
କମ୍ପ୍ରମାଇଜ୍ର ଶିକାର ମୁଁ କେବେ ବି ହେଇନି। ତାର ରିଜନ୍ ଅଛି। ତାର ରିଜନ୍ ହେଉଛି ଏଇଆ ଯେ ମୁଁ ନା ବହୁତ କ'ଣ କହିଲ, there is a trick, there is a trick. ସବୁବେଳେ ମନେ ରଖିବ ଯେ ସାମ୍ନାବାଲାର ଆପ୍ରୋଚ୍ ସେମିତି ଥାଏ ଯେମିତି ଆମେ ହେଇଥାଏ। ହେଲା, ମୁଁ କାହାକୁ କେବେ ଖରାପ କହିବିନି। ମୁଁ ଯଦି ମୋର ସୁଟିଂରେ ପ୍ରଫେସନାଲ୍ ରହିବି, ମୁଁ ଯଦି ମୋର କାମରେ ପ୍ରଫେସନାଲ୍ ରହିବି, ଦେଖ ଇଣ୍ଡଷ୍ଟ୍ରିରେ ଭାଇ ବହୁତ ଝିଅ କାମ କରୁଛନ୍ତି, କ'ଣ ସମସ୍ତେ ସେମିତି ଝିଅ କି? ନୁହଁ ନା। ତ ଆପ୍ରୋଚ୍ ଆସେ, ଲୋକମାନେ ଏମିତି ବି ବଲିଉଡ଼ରେ ହେଇଛି, ହଲିଉଡ଼ରେ ହେଇଛି, ଖାଲି ଇଣ୍ଡଷ୍ଟ୍ରିରେ ବୋଲି ନୁହଁ, ଆମେ କେଉଁ ବି ସେକ୍ଟରକୁ ଯିବା, there is something like that. ସବୁ ଜିନିଷ ହୁଏ। ଏମିତି ବି ହୁଏ ଯେ କିଛି କିଛି ଜଣ ନିଜେ ନିଜେ ଆଫେୟାର ରଖିକି ପରବର୍ତ୍ତୀ ଟାଇମ୍ରେ ସେଇଟାକୁ ଗୋଟେ ଲାଇମ୍ ଲାଇଟ୍ରେ ଆସିବା ପାଇଁ ହଉ ୟା ଫିର୍ କିଛି ହଉ, ସେଇ ଜିନିଷକୁ you never no କାହାର କ'ଣ ଥାଏ, ବଟ୍ ସବୁବେଳେ ସେଇଟା ପର୍ସନାଲ୍ ଥାଏ। ଗୋଟେ ଜିନିଷ ଅଛି, ମୋତେ ତମେ କୁହ କି ତମେ କ'ଣ ଆମ୍ବ ଖାଇବ, ପଚାର। ନା, ମୋତେ ଆମ୍ବ ଭଲ ଲାଗେନି ଗୌତମୀ, ଫୁଲ୍ ଷ୍ଟପ୍, ଓଭର। ସୋ ସେଇ ଜିନିଷକୁ ମୁଁ କହିବି ମୋତେ ଆମ୍ବ ଭଲ ଲାଗେନି ଗୌତମୀ, ହାଉ ଡେର୍ you ତମେ ମୋତେ ଆମ୍ବ ଖାଇବା କଥା ପଚାରିଲ, ବୁଝିପାରୁଛ? ସୋ ସେଇଟା ଗୋଟେ ଥାଏ। ତ ହେଇନି ଏଇଥିପାଇଁ because ମୁଁ ନା କାଫି ଫରୱାର୍ଡ଼, ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼।
ମତେ ଲାଗୁଛି।
ମୁଁ ମାନେ କ'ଣ କହିଲ, ବହୁତ ଏମିତି ଏମିତି କଥାବାର୍ତ୍ତା କରେ, ହେଲା। ମୁଁ ଯଦି ତମ ସାଙ୍ଗେ ମିଶିବି, ମୁଁ ବହୁତ ସ୍ୱିଟ୍, ଆରେ ତମେ କ'ଣ ହବ, ତମେ ଖାଇବ ପିଇବ। ତ ଯଦି ମୁଁ ମୋତେ ଲାଗିଲା କେଉଁଠି ବି କିଛି, ଦେଖ, ଗୋଟେ ଝିଅ ପିଲାକୁ ଜଣା ଥାଏ ଯେ କେଉଁଠି, ଆମେ ସବୁ ଝିଅ ଏତିକି ଛୋଟରୁ ବି ଆମେ ଜାଣିଥାଏ କେଉଁଟା ଗୁଡ୍ ଟଚ୍, କେଉଁଟା ବ୍ୟାଡ୍ ଟଚ୍, ସବୁ ଜିନିଷ ଆମେ ଜାଣିଥାଏ। ତ ଯଦି ମୋତେ ଲାଗିଲା କି ଏଇଟା ବ୍ୟାଡ୍ ଟଚ୍, ମୁଁ ତା ସାଙ୍ଗେ କେମିତି ଡିଲ୍ କରିବି ସେଇଟା ମୋତେ ଜଣାଥିବା ଦରକାର। ପ୍ରଫେସନାଲି ଆମେ ଆସୁଛେ ନା, ମୁଁ ଏଇ ଜିନିଷକୁ ସମର୍ଥନ କରୁନି ଯଦିଓ, କିନ୍ତୁ ମୁଁ ଏଇଟା କହୁଛି ଯେ ଲୋକକୁ ଆମେ ଆପ୍ରୋଚ୍ କରିବା ପାଇଁ ମୌକା ହିଁ କାହିଁ ଦେବା? କାହିଁ ମୌକା ଦେବା? ଆମେ ଯଦି ଆମ ବାଟରେ ପ୍ରଫେସନାଲ ରହିବା, ସେ ଲୋକଟା ବି ଡରିବ ସାମ୍ନାରୁ ଆମକୁ ଆପ୍ରୋଚ୍ କରିବା ପାଇଁ। ଗୋଟେ କଥା କହୁଛି, ମୁଁ ନା କାଫି ଇମେଚ୍ୟୋର୍ଡ ମାନୁଛି, ବଟ୍ ମୋ ସେ ଇମେଚ୍ୟୁରିଟି ବୋଧ ହୁଏ କୋଉଠି ନା କୋଉଠି ମୋତେ କାମ ଦେଉଛି। ଲୋକଙ୍କୁ ଡର ଯେ ଭାଇ ଇଏ କୋଉଠି କିଛି ବି କହିଦେବ, ୟାର ସେନ୍ସ ନାହିଁ, ଭାଇ ଇଏ କହିଦେବ, କହିଦେବ, ଭାଇ ଭାଇ ଭାଇ, ନାଇଁ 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 ନାଇଁ, ୟାର ମୁଣ୍ଡରେ ବୁଦ୍ଧି ନାହିଁ। ସେ ୟା ମୁଣ୍ଡରେ ବୁଦ୍ଧି ନାହିଁ is a very plus point for me. ଠିକ୍ ଅଛି, ମୋର ବୁଦ୍ଧି ନାହିଁ, ମୁଁ ଇମେଚ୍ୟୋର୍ଡ, ମୁଁ ଭଲ, I am happy with it. ମୁଁ କାଷ୍ଟିଂ କାଉଚ୍ ଉପରେ କହିବି ଏଇଟା ଯେ ଯେହେତୁ ଏଇଟା ଇଣ୍ଡଷ୍ଟ୍ରି ଗୋଟେ ଗ୍ଲାମର ଇଣ୍ଡଷ୍ଟ୍ରି, ଲୋକମାନେ, ଆମେମାନେ ସବୁ ପବ୍ଲିକ୍ ଫିଗର୍ସ, ଯେଉଁମାନେ ବି ତ ସେମାନେ ଲାଇମଲାଇଟ୍ରେ ରୁହନ୍ତି, ଏଠି ଚାରିଆଡ଼ ଚକାଚକ ଦିଶେ, ତ ଲୋକମାନେ ସମସ୍ତେ ଦେଖୁଥାନ୍ତି କ'ଣ କରୁଛନ୍ତି, କ'ଣ ନାହିଁ, କ'ଣ ନାହିଁ, କ'ଣ ନାହିଁ, କ'ଣ ନାହିଁ। ଏମିତି ନାହିଁ ଯେ ଅଲଗା କେଉଁ ଜାଗାରେ ନାହିଁ, ବହୁତ ଜାଗାରେ ଅଛି and ସେଇଟା ସମସ୍ତେ ଜାଣିଛନ୍ତି। ଇଣ୍ଡଷ୍ଟ୍ରିରେ ଯେହେତୁ କିଛି ମାନେ ଦେଖ, ଅଲଗା ସବୁଆଡ଼େ ଅଛି, କେଉଁଠି କେହି କିଛି କୁହନ୍ତିନି, because ଗୋଟେ ଜିନିଷ ଦେଖ, this is 2023। ଏଠି କେହି କାହାକୁ ଏମିତି, ଏଇ ଗୌତମୀ ପାଣି ପିଇଲ, ତମେ ପାଣି ପିଅ, ତମେ ପାଣି ପିଅ,
ଧରିକିରି କି ଇଏ କରେ, ଜଷ୍ଟ ପ୍ଲିଜ ୱାଟର।
Want water? ଠିକ୍ ଅଛି, ନାଇଁ ମୁଁ ପାଣି ପିଇବିନି, ମୁଁ ଘରୁ ପାଣି ପିଇକି ଆସିଛି। ସିମ୍ପଲ୍ ନା?
ଓକେ, ତାହେଲେ ଲାଇମଲାଇଟ୍ରେ ରହିବା ପାଇଁ ହିରୋଇନ୍ ମାନେ ଏଇ ପନ୍ଥାଟା ମାନେ କଣ୍ଟ୍ରୋଭର୍ସି ଭିତରକୁ ଟାଣି ହେବାର ଗୋଟେ ମୂଳ ପନ୍ଥା ବୋଲି ଆମେ କହିପାରିବା କି?
ବେଳେବେଳେ ହଁ, ବେଳେବେଳେ ନାହିଁ। କିଛି ଦେଖ, ସିମ୍ପଲ୍ ଜିନିଷ, ଅଛନ୍ତି କିଛି ଜଣ ଯେଉଁଥିରେ କି ଲାଗେ କି ଲାଇମଲାଇଟ୍ ଆସିବା ପାଇଁ this is the easy way, ଚଲ ଆମେ କିଛି ଦିନ ହାଇପ୍ରେ ରହିଯିବା, କିଛି ଦିନ ହାଇପ୍ରେ ରହିଯିବା। ସୋ ବଟ୍ ସେ ଜିନିଷରେ ନା ବାକି ସମସ୍ତେ ବି ଏଫେକ୍ଟ ହୁଅନ୍ତି, କାହିଁକି ନା ଲୋକମାନେ କୁହନ୍ତି, ବହୁତ ବହୁତ ଗୁଡ଼ିଏ କଥା କୁହନ୍ତି, ଲୋକମାନେ ବୁଝନ୍ତିନି ସେ ଜିନିଷ। ସୋ ଯଦି ଆମେ ସେ ଜିନିଷର ହାଇପ୍ କ୍ରିଏଟ୍ ନ କରିକି ସେଟାକୁ କ'ଣ କରାଯାଇପାରିବ, ତାର ସଲ୍ୟୁସନ୍ କ'ଣ, ଗୋଟେ ଆମେ ନା ଆମ ପାଇଁ ଦୁନିଆ ସେମିତି ହେବ ଯେମିତି ଆମେ ହେଲା। ମୋ ସରାଉଣ୍ଡିଙ୍ଗସ୍ ମୁଁ ସେମିତି ରଖିବି ଯେମିତି ମୋ ସରାଉଣ୍ଡିଙ୍ଗସ୍ ମୁଁ ସେମିତି ରଖିବି ଯେମିତି ମୁଁ ଚାହେଁ। ଯଦି ମୁଁ ଯାଇକି ଅନନେସେସରି କହିବି କି ମୋତେ କାହିଁକି ଏଇଟା କୁହା ହେଲା, ମୁଁ କାହିଁକି ଏଇଟା କହିଲି, ତ ଡେଫିନେଟଲି ସେଟା ଇସ୍ୟୁ ବନିବ। ଆମକୁ ହିଁ ଠିକ୍ ରହିବାର ଅଛି ନା, ଆମେ ମୋତେ ନାକ ସିଧା ଯିବାର ଅଛି, ମୁଁ କାହିଁକି ଏପଟ ସେପଟ ଅନେଇବି?
ତାହେଲେ ତମେ ଏମିତି କେବେ କରିଛ କି, ମାନେ କଣ୍ଟ୍ରୋଭର୍ସି କ୍ରିଏଟ୍ କରିଛ ନିଜେ ନିଜେ, ମୁଁ କଣ୍ଟ୍ରୋଭର୍ସି ମାନେ ମୁଁ ଲାଇମଲାଇଟ୍ରେ ରହିବା ପାଇଁ ମୋତେ କଣ୍ଟ୍ରୋଭର୍ସି କ୍ରିଏଟ୍ ଦରକାର, ଆଣ୍ଡ ସେମିତି ହେଇଛି?
ଆଜି ପର୍ଯ୍ୟନ୍ତ କେବେ କଣ୍ଟ୍ରୋଭର୍ସି ଶୁଣିଛ? କେବେ କରିବିନି, because ମୁଁ ଗୋଟେ ବହୁତ ହି କ୍ରିଏଟିଭ୍ ଝିଅ, ହେଲା। ମାନେ ସିରିୟସଲି କହୁଛି, ଏଇଥିପାଇଁ କ୍ରିଏଟିଭ୍ କହୁଛି because ମୁଁ ମୋ ନିଜକୁ ବି ବିଶ୍ୱାସ ଦିଲେଇବା ସାଙ୍ଗେ ମୁଁ ମୋ ଆଖପାଖ ସବୁ ଲୋକଙ୍କୁ ବିଶ୍ୱାସ ଦିଲେଇବାକୁ ଚାହେଁ ଯେ I am a very creative girl. ତମେ ଯଦି ମୋ ପାଖକୁ ଆସୁଛ, ମୋଠୁ କିଛି ଶିଖ, ନହେଲେ ମୋତେ କିଛି ଶିଖାଅ। Don't waste my time. ମୁଁ ନା ବହୁତ କାମରେ ବିଜି ରୁହେ। ମୁଁ ସିରିଏଲ୍ ସୁଟ୍ କରେ, ସିରିଏଲ୍ ସୁଟ୍ରୁ ପୁଣି ମୁଁ ଡବିଂ କରେ, ଫିଲ୍ମ ସୁଟିଂ କରେ, ମ୍ୟୁଜିକ୍ ଭିଡ଼ିଓ ସୁଟିଂ କରେ, ତା ସାଙ୍ଗରେ ମୁଁ I'm a writer too. ମୁଁ ଲେଖାଲେଖି କରେ, କଣ୍ଟେଣ୍ଟ ରାଇଟିଂ କରେ। I love to sing, I love to sing. ମୋ ପାଖେ ଯଦି କିଛି ନଥିବ ନା, ମୁଁ ବଡ଼ ବଡ଼ ଜୋର ଜୋର ଚିଲେଇକି ଚିଲେଇକି ଗୀତ ଗାଇବି, ମୁଁ ଡାନ୍ସ କରିବି। ସୋ କଥା ହେଉଛି, ସୋ ମୋତେ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା କିଛି ଆବଶ୍ୟକତା ଏପର୍ଯ୍ୟନ୍ତ ପଡ଼ିନି, ହେଲା। ଭଗବାନଙ୍କ ଦୟାରୁ ମୁଁ ମୋ ନିଜକୁ ସବୁବେଳେ ଟ୍ୟାଲେଣ୍ଟରେ ଏନରିଚ୍ କରିବାକୁ ଚାହେଁ। ମୁଁ ଚାହେଁ ଯେ ମୁଁ ଯେତେ ଟ୍ୟାଲେଣ୍ଟେଡ଼ ହେବି, ମୁଁ ମୋ ଟ୍ୟାଲେଣ୍ଟ ଯେତେ ଶୋକେସ୍ କରିପାରିବି, ମୁଁ ଲାଇମଲାଇଟ୍ରେ ସେତେ ଜଲ୍ଦି ଆଉ ଭଲ ୱେରେ ଆସିପାରିବି। ସୋ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା କିଛି ଆବଶ୍ୟକତା ନାହିଁ। ମୁଁ ଯେତେ କ୍ଲିନ୍ ରହିବି, ଯେତେ ଭଲ ରହିବି ନା, ଲୋକମାନଙ୍କ ଭଲ ପାଇବା ମୋତେ ସେତେ ମିଳିବ। ମୁଁ ଜାଣିନି, ଆମେ ଯେହେତୁ ପର୍ଦ୍ଦା ଉପରେ ରହୁଛେ, ଆମ ସାଙ୍ଗେ ସବୁ ଲୋକ ମିଶି ପାରୁନାହାନ୍ତି, ତ ସେମାନଙ୍କର ନଜରିଆ କ'ଣ ରହିବ ଗୋଟେ କ୍ୟାରେକ୍ଟରକୁ ଦେଖିକି I don't know. ଆଉ ଲୋକମାନେ ସବୁ ବି ସମସ୍ତେ ସମସ୍ତଙ୍କୁ ଆକ୍ସେପ୍ଟ କରନ୍ତିନି, କିନ୍ତୁ ମୋ ସାଙ୍ଗରେ କାମ କରୁଥିବା ଲୋକମାନେ ମୋ ପଛରେ ଗାଳି ନ ଦେଉଥିବା ଦରକାର। ଏଣ୍ଡ ଆଜି ପର୍ଯ୍ୟନ୍ତ ମୁଁ 4ଟା ସିରିଏଲ୍ କଲିଣି, ଟ୍ରଷ୍ଟ ମି, ମୋର ଯେତେ ବି କୋ ଆର୍ଟିଷ୍ଟ, ତମେ ବି ଦେଖୁଥିବ ଯଦି ବି ସୋସିଆଲ ମିଡ଼ିଆରେ, କାଇଣ୍ଡ ଅଫ୍ ମୁଁ ସମସ୍ତଙ୍କର ଫେଭରେଟ୍ ଥାଏ, ମୋତେ ସମସ୍ତେ ବହୁତ ଭଲ ପାଆନ୍ତି, ମୁଁ ତାଙ୍କର ଫ୍ୟାମିଲି ବନିଯାଇଥାଏ। ସୋ ମୁଁ ଚାହେଁ ଯେ ମୁଁ ଯେଉଁଠିକି ଯିବି, ମୁଁ ଲୋକମାନଙ୍କ ସାଙ୍ଗେ ମିଶିବି, ଲୋକମାନଙ୍କ ଭଲ ପାଇବା ପାଇବି, ଲୋକମାନଙ୍କଠୁ ଶିଖିବି। ଏଣ୍ଡ ଯଦି ସମୟ ମିଳେ, ଯଦି ମୋତେ ସେମାନେ ସେତିକି ଏଲିଜିବଲ୍ ଭାବିଲେ, ମୁଁ ବି ତାଙ୍କୁ କିଛିଟା ଶିଖେଇବି। ମୋତେ ଲାଗେ କି ଜ୍ଞାନ କେହି କାହାଠୁ ନେଇପାରିବେନି। ମୁଁ କେବେ କେବେ କେହି କାହାର ନେଇପାରିବେନି। ବିଦ୍ୱାନ ସର୍ବତ୍ର ପୂଜ୍ୟତେ, that's what I believe. ଯଦି ବିଦ୍ୱାନ ମାନେ ସର୍ବତ୍ର ପୂଜ୍ୟତେ, କାହିଁକିନା ମୋ ପାଖରେ ଯଦି ଟ୍ୟାଲେଣ୍ଟ ଥିବ ନା, ମୋତେ 50ଟା ଲୋକ ଭଲ କହିବେ। ସୋ ଲାଇମ୍ ଲାଇଟ୍ରେ ରହିବା ପାଇଁ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ମୁଁ ଭାବେ କି ଦରକାର ନାହିଁ। ବଟ୍ ପରସେପସନ୍ ଡିଫର୍ସ। ସେଇଟା ଗୋଟେ କାଇଣ୍ଡ ଅଫ୍ ପିଆର୍ର ଗୋଟେ ଥାଏ ଯେ ଏଇଟା ବଲିଉଡ଼ରେ ବହୁତ ଚାଲେ, ଓଲିଉଡ଼ରେ ତ ମୁଁ କହିପାରିବିନି, because ମୁଁ କହିପାରିବିନି, ବଟ୍ ବଲିଉଡ଼ରେ ବହୁତ ଚାଲେ। ଇଣ୍ଟେନସନାଲ୍ କିଛି କିଛି ଥାଏ, ପବ୍ଲିକ୍ ଷ୍ଟଣ୍ଟସ୍ ତ ଥାଏ।
ତମ ନାଁ ପ୍ରିୟଙ୍କା ମହାପାତ୍ର, କିନ୍ତୁ କିଛିଟା କଥା ମାନେ ମୁଁ ଯେତିକିଟା ଜାଣିଛି ପର୍ସନାଲି, ଆଣ୍ଡ ଏଇଟାକୁ ନେଇକରି ବି ଭିତରେ ବହୁତ ଗୁଡ଼ିଏ ଝଡ଼ ସୃଷ୍ଟି ହେଲାଣି। ପିହୁ ଏଇଟା ବି ତମର ନିକ୍ ନେମ୍, ଆଣ୍ଡ ଏଇ ନେମ୍ଟା ବି ତମର କେତେ ଗୁଡ଼ିଏ ଲୋକ ଜାଣିଛନ୍ତି। ଆକୁ ନେଇକରି କିଏ?
ସମସ୍ତେ ଜାଣିଛନ୍ତି ବୋଧେ ପିହୁ ମହାପାତ୍ର।
ହଁ, ପିହୁ ମହାପାତ୍ର। ତ ଆକୁ ନେଇକରି କିଛିଟା ଲୋକ ଅଛନ୍ତି ତମ ନାଁକୁ ନେଇକରି ବିକ୍ରୁ କରୁଛନ୍ତି, ମୁଁ କହିବି।
କହୁଛି ପିହୁ ମହାପାତ୍ର, ୱାଇ I changed. ମୁଁ ଜଗନ୍ନାଥକୁ ବହୁତ ଭଲ ପାଏ। ମୁଁ I'm a very spiritual kind of girl. ମୁଁ ଯେମିତି କହିଲି କି ମୁଁ ଛୋଟବେଳୁ ଭାବୁଥିଲି ମୁଁ ଦୁର୍ଗା ମା, ଦୁର୍ଗା ମା, ସେ ଯେଉଁ ତ କାଇଣ୍ଡ ଅଫ୍ ମୁଁ ଭଗବାନଙ୍କ ସହିତ କନେକ୍ଟ କରେ। ମୁଁ ଯେତେବେଳେ ଲଭ୍ ବି ଯଦି ଭାବେ, ମୁଁ ରାଧାକୃଷ୍ଣଙ୍କୁ ଭାବେ, ମୁଁ ଶିବ ପାର୍ବତୀଙ୍କୁ ଭାବେ। ମୋ ପାଇଁ କିଛି ଡେଫିନେସନ୍ ହିଁ ଅଲଗା ଥାଏ। ସୋ ମହାପାତ୍ରର MOO, ଜଗନ୍ନାଥଙ୍କର ଦୁଇଟା ଆଖି। ମୁଁ ସବୁବେଳେ ସେଇଥିପାଇଁ MOO change କରିଦେଲି, ଯେଉଁଟାକି ନୁହଁ, ମୋର MOHAPATRA। But Pihu Mohapatra ହେଲା ପରେ ମୁଁ ଜାଣିନଥିଲି ଯେ କେବେ ଏଇ ନାଁଟା ମୋତେ କେବେ ପ୍ରୋବ୍ଲେମରେ ପକେଇବ, ବଟ୍ ପକେଇଲା ଏଇଆ ଯେ ଏବେ 3 ମାସ ତଳେ, ବୋଧହୁଏ ମାର୍ଚ୍ଚ 24-25 କଥା କହୁଛି, ମୋତେ ଗୋଟେ ପୋଲିସ ଷ୍ଟେସନରୁ କଲ୍ ଆସିଲା। ଉଠେଇଲି। ମୋର ମନେ ପକେଇ ପାରୁନି ଏକ୍ଜାକ୍ଟଲି ସେ ପୋଲିସ ଷ୍ଟେସନ ନାଁଟା କ'ଣ, କାହିଁକିନା ସେଟା ଗୋଟେ ଗାଁର ନାଁ କହିଲେ, ଗାଁଟା ସେ ନାଁଟା କାଫି କମ୍ପ୍ଲିକେଟେଡ଼ ନାଁଟା ଗୋଟେ, ପକେଇ ପାରୁନି। ସେମାନେ କହିଲେ କି 20 ତାରିଖ ଦିନ ଆପଣ ଯାତ୍ରା ଇଭେଣ୍ଟରେ ଆସିଥିଲେ ଆଉ ଆପଣ ଯେଉଁ ଇନସିଡେଣ୍ଟ ହେଇଛି, ମ୍ୟାଡ଼ାମ୍ ଠିକ୍ ଅଛି, ଆପଣ ଆସନ୍ତୁ, ଆମେ ସେଇ ଜିନିଷରେ ବସିକି ସର୍ଟ ଆଉଟ୍ କରିଦେବା। ମୁଁ ବଟ୍ ମୁଁ ତ ଯାଇନି, ମୁଁ ଇଭେଣ୍ଟସ୍ ଯାଏ, ବଟ୍ ମୁଁ ସେଇ ଡେଟ୍ରେ ତ ଯାଇନି। ମୁଁ କହିଲି କି ନା, ମୁଁ ତ ଯାଇନି ସେଇ ଜାଗାକୁ, କେବେ କେବେ ବି ଯାଇନି ସେ ଜାଗାକୁ। ସେମାନେ ମୋତେ ବାର ବାର କହୁଛନ୍ତି, ଆପଣ ଆସିଛନ୍ତି, ଠିକ୍ ଅଛି, ଯାହା ହେଇଛି ଆମେ ଦେଖିବା, ଯାହା ହେଇଛି ଆମେ ଦେଖିବା। ବାର ବାର କମିଟି ଲୋକ କଲ୍ କରୁଛନ୍ତି, ବାର ବାର ଅଲଗା ଲୋକ କଲ୍ କରୁଛନ୍ତି। ମୁଁ ଡରିଗଲି। ମୁଁ ଆକ୍ଚୁଆଲି ଡରିଯାଏ ହେଲା। ମୁଁ ମେ ବି ମୁଁ ସମସ୍ତେ କୁହନ୍ତି ବହୁତ କାଫି ଚାଇଲ୍ଡିଶ, ଇମେଚୁର୍ଡ। ହଁ, ମେ ବି ମୁଁ କାଫି ଚାଇଲ୍ଡିଶ ଆଣ୍ଡ ଇମେଚୁର୍ଡ, ବିହେଭ୍ ବି ସେମିତି କରେ, ମୁଁ ବଡ଼ ହେଇପାରିନି ମୁଣ୍ଡରୁ, ଠିକ୍ ଅଛି। ବଟ୍ ସେଇ ଜିନିଷ କେଉଁଠି ନା କେଉଁଠି ମୋତେ ବହୁତ ମନରେ ଡର ଯେ ଭାଇ କିଛି ପ୍ରୋବ୍ଲେମ୍ ନ ହେଇଯାଉ, କାରଣ ସବୁବେଳେ ଇଜ୍ଜତ କମେଇବାଟା ବହୁତ କଷ୍ଟ, ଆଉ ଇଜ୍ଜତଟା ଏମିତି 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 ପଡ଼ିଯାଏ ରେ। ଖାଲି ଖାଲି ଏତିକି କହିଦେ, ହେ ପିହୁଟା ବାଜେ ଝିଅଟା, ସରିଗଲା ସେଠି, ସେଠି ସରିଗଲା। ଆଣ୍ଡ ମୁଁ ଟେନସନ୍ ହେଇଗଲି, କ'ଣ ହେଇଛି, କ'ଣ ହେଇଛି। ଦେନ୍ ମୁଁ ନ୍ୟୁଜ୍ରେ ଦେଖିଲି। ନ୍ୟୁଜ୍ରେ ଦେଖିଲା ପରେ କିଛିଟା ନ୍ୟୁଜ୍ ଚ୍ୟାନେଲ୍ସ ତ ବୋଧହୁଏ ଡିଲିଟ୍ ହେଇଗଲାଣି ସେ କ୍ଲିପ୍ସ, ସେ ସିରିଏଲ୍ ଆର୍ଟିଷ୍ଟ ପିହୁ ମହାପାତ୍ର କଲେ ଏଇଭଳିଆ କ'ଣ କ'ଣ ଯାହା ବି କିଛି। ତ ମୁଁ ପୁରା ଟେନସନ୍ ହେଇଗଲି। ମୁଁ କହିଲି ଭାଇ କ'ଣ? ତାପରେ ଖୋଲି ଦେଖିଲା ପରେ ସେ ଝିଅଟା ମୁଁ ନୁହଁ, ଆଉ ଗୋଟେ କିଏ ଅଛନ୍ତି, ସେ ଜଣେ ଡାନ୍ସର, ମୁଁ ବୁଝିପାରିଲି। ବଟ୍ ଷ୍ଟିଲ୍ କେଉଁଠି ବି କିଛି ପ୍ରମୋସନ୍ ହେଲେ ନା, ସେଠି ପିହୁ ମହାପାତ୍ର ନାଁ ୟୁଜ୍ କରନ୍ତି, ପିହୁ ମହାପାତ୍ର, ପିହୁ ମହାପାତ୍ର, ମୋ ଫଟୋ ଥାଏ। ସୋ ମୁଁ ସେ ଜାଗାକୁ ଆସେନି। ଯଦି ମୋର କେଉଁଠିକି ଯିବାର ଥିବ ଇଭେଣ୍ଟ, ମୁଁ ମୋର ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଜଣେଇବି ନା। ତ ମୋତେ ଟିକେ ଟିକେ ଲାଗେ କି ଦେଖ, ମୋ ବିହେଭିଅର ଗୋଟେ, ଆଉ ଜଣଙ୍କ, ମୁଁ କାହା ବିହେଭିଅରକୁ ଜଜ୍ କରୁନି।
ସେଇଟା ଥିଲା ନା ନିଆଳି ଛେନାରେ ଯିଏ ଡ୍ୟାନ୍ସ କରୁଥିଲେ ଜଣେ, ସିଏ ହିଁ ତମ ନାଁଟାକୁ ଏମିତି ୟୁଜ୍ କରିକିରି, ଏଇଟା କେତେ ମାନେ?
ମୁଁ ଏକ୍ଜାକ୍ଟଲି ଜାଣିନି କି କିଏ ୟୁଜ୍ କରୁଛନ୍ତି, କାହିଁକିନା ସିଏ ବି ତ ମୋ ଭଳିଆ ଗୋଟେ ଝିଅ ଆଣ୍ଡ ସିଏ ବି ଜଣେ କଳାକାର। ମୁଁ ଭାବୁଛି କି କମିଟି ଲୋକଙ୍କର ବୋଧହୁଏ ଏଇଟା ଇଣ୍ଟେନସନାଲ୍ ଜିନିଷ ଯେ ସେମାନେ ହାଇପ୍ କ୍ରିଏଟ୍ କରିବା ପାଇଁ ମୋର ଇନଷ୍ଟାଗ୍ରାମରୁ ଫଟୋଜ୍ ନେଇକି, ମୋ ଇନଷ୍ଟାଗ୍ରାମ ଆଇଡ଼ିଜ୍ ନେଇକି ମୋତେ ଟ୍ୟାଗ୍ କରିକି ବହୁତ କରନ୍ତି। ମୁଁ ମଝିରେ ବହୁତ ଜୋରେ ଚିଡ଼ି ବି ଯାଇଥିଲି। ମୁଁ କହିଲି ପ୍ଲିଜ୍ ଏମିତି କରନ୍ତୁନି, ବହୁତ ଆଫେକ୍ଟ ହେଉଛି, କାହିଁକିନା ଲୋକମାନେ ଜାଣିପାରୁନାହାନ୍ତି। ସେମାନେ ନା କିଛି କିଛି ଲୋକ ସେଇ ଜିନିଷରେ ମୋତେ ଥ୍ରେଟ୍ କମେଣ୍ଟସ୍ ମିଳୁଥିଲା, ମୋତେ କାଫି ନେଗେଟିଭ୍ କମେଣ୍ଟସ୍ ମିଳୁଥିଲା, ତମେ ତ ଏଇଆ କରୁଛ, ତମେ ତ ସେଇଆ କରୁଛ। ସୋ ମୋର ନା ଗୋଟେ ଇମେଜ୍ ମୁଁ ଅଲଗା କ୍ରିଏଟ୍ କରିବାକୁ ଚାହେଁ। ମୁଁ କାହା ଇମେଜ୍ ଉପରକୁ ଯାଉନି, because ମୁଁ ସମସ୍ତଙ୍କୁ ରେସ୍ପେକ୍ଟ କରେ, ସବୁ କଳାକାରମାନଙ୍କୁ ରେସ୍ପେକ୍ଟ କରେ। ବଟ୍ ଷ୍ଟିଲ୍ ଗୌତମୀ ଗୋଟେ ଅଲଗା ଝିଅ, ମୁଁ ଗୋଟେ ଅଲଗା ଝିଅ। ମୁଁ କେବେ ଗୌତମୀ ଯଦି ମାନେ ମୁଁ କେବେ ଚାହିଁବିନି ଯେ ଗୌତମୀ କ'ଣ, ମୁଁ କହିବି କି ମୁଁ ହେଉଛି ଗୌତମୀ, କି ଗୌତମୀ କେବେ ଚାହିଁବେନି ଯେ ପିହୁ ହେଉଛି। ସମସ୍ତେ ଇଣ୍ଡିଭିଜୁଆଲିଟି ଥାଏ ସମସ୍ତଙ୍କର ନା। ମୁଁ ମୋର କିଛି ଅଲଗା ହିଁ ଆଇଡେଣ୍ଟିଟି କ୍ରିଏଟ୍ କରିବାକୁ ଚାହେଁ। ତ କାଫି ବାଧିଲା ଯେ ଏତେ ପରିଶ୍ରମ କରି କାମ କରିକି ଲୋକମାନେ ଏମିତି ବହୁତ ଜାଗାରେ ଏମିତି ଟ୍ୟାଗ୍ ଏନ୍ କିଛି କିଛି ଲୋକମାନେ ଏମିତି କମେଣ୍ଟସ୍ ଦେଇ ଦେଉଛନ୍ତି। ଏଣ୍ଡ କିଛି ଜଣ ନ୍ୟୁଜ୍ ଚ୍ୟାନେଲ୍ ତ ବି ସେମିତି ହେଇଥିଲା, ବଟ୍ ଡିଲିଟେଡ୍ କ୍ଲିପ୍ସ। ମୁଁ ଯେହେତୁ ନିଜେ ପର୍ସନାଲି ମେସେଜ୍ ଫେସେଜ୍ କଲି କି ନାଇଁ, ସେଇଟା ମାନେ ଏମିତି କରନ୍ତୁନି ଇଏ ସେ, ତ ସେଇଟା ଡିଲିଟେଡ୍ କ୍ଲିପ୍ସ। ସେମାନେ ଜାଣୁ ବି ନାହାନ୍ତି ସିରିଏଲ୍ ଆର୍ଟିଷ୍ଟ या फिर କ'ଣ। ତମେ ଆଟଲିଷ୍ଟ ତ ହୋମୱାର୍କ, ପ୍ରପର୍ ହୋମୱାର୍କ ତ କରିକି ଆସିବା କଥା ନା। ଯେହେତୁ ମିଡ଼ିଆ, ମୁଁ ବି ମାସକମ୍ ଷ୍ଟୁଡେଣ୍ଟ, ମୁଁ ବି journalism student, this is my second year। ତ ଆଟଲିଷ୍ଟ ଆମର ବି ପଢ଼ା ହୁଏ ଯେ ମୁଁ ବି ପାଠ ପଢ଼େ ଯେ ଜର୍ଣ୍ଣାଲିଜମ୍ ମିନିଂ କ'ଣ, କେଉଁଟା ୟେଲୋ ଜର୍ଣ୍ଣାଲିଜମ୍, କେଉଁଟା କେବଳ ଆଟେନସନ୍ ପୁଲ୍ କରିବା ପାଇଁ ଜର୍ଣ୍ଣାଲିଜମ୍ ହୁଏ। ବହୁତ ଗୁଡ଼ିଏ ଜିନିଷ ଫେସ୍ କରୁ ଆମେମାନେ ସେଇଥିପାଇଁ। ସୋ ଏନିୱେଜ୍, ସେଇ ଜିନିଷ କ୍ଲିୟର୍ ଆଉଟ୍ ହେଇଗଲେ ଟିକେ ଭଲ ହୁଅନ୍ତା। ମୋତେ ପ୍ରୋବ୍ଲେମ୍ ତ ଏବେ ବି କିଛି ନାହିଁ, because ଯେଉଁମାନେ ମୋତେ ଜାଣିଛନ୍ତି ସେମାନେ ଜାଣିଛନ୍ତି। ସେ ଜିନିଷ ସର୍ଟ ଆଉଟ୍ ହେଇଗଲେ ଭଲ ହୁଅନ୍ତା। ବାକି କଲ୍ସ ଏବେ ଆଉ କିଛି ଆସୁନି, because ମୁଁ ତାଙ୍କୁ କ୍ଲିୟର୍ ଆଉଟ୍ କରିଦେଲି। ଆପଣ ଥରେ ଯାଇକି ଇନଷ୍ଟାଗ୍ରାମରେ ମୋତେ ଦେଖନ୍ତୁ, ମୋର ଫଟୋଜ୍ ଟିକେ ଦେଖନ୍ତୁ, କ'ଣ ମୁଁ ସେଇ ଝିଅ କି ପଚାରିଲି। ସେ କହିଲେ ନାଇଁ, ଆପଣ ତ ନୁହନ୍ତି। ମୁଁ କହିଲି ତାହେଲେ କାହିଁ ବାର ବାର କଲ୍ କରୁଛନ୍ତି, ଆଉ କରନ୍ତୁନି। ସୋ ସେମିତି ହେଇକି ସର୍ଟ ଆଉଟ୍ ହେଇଛି, ବଟ୍ ଷ୍ଟିଲ୍ ବହୁତ ଗୁଡ଼ିଏ ଯାତ୍ରାରୁ, ବହୁତ ଗୁଡ଼ିଏ ଇଭେଣ୍ଟରୁ ସେମାନେ ମୋର ଫଟୋଜ୍ ୟୁଜ୍ କରୁଛନ୍ତି। ଏବେ ରିସେଣ୍ଟ 2-3 ଦିନ ତଳେ ଗୋଟେ କେଉଁ ଅପେରା ମୁଁ ଜାଣିନି କି ମୁଁ ପବ୍ଲିସିଟି ବି କରିବିନି ସେ ଅପେରାର, ସେ ମୋ ଫଟୋ ୟୁଜ୍ କରୁଛନ୍ତି ଏଣ୍ଡ ତା ଉପରେ ଲେଖିଛନ୍ତି କି ତାଙ୍କର ଡେସ୍କ୍ରିପସନ୍ ଲେଖିଛନ୍ତି। ମୋତେ ବହୁତ ଜଣ ପଠେଇଲେ, କହିଲେ କି କ'ଣ ତମେ ଯାଉଛ କି, କ'ଣ ତମେ ଯାତ୍ରା କରୁଛ କି? I was like ନାଇଁ, ମୁଁ ତ କରୁନି। ସୋ you know ସେଇ ଜିନିଷରେ କିଛି ବି ଯଦି ଉଟପଟାଙ୍ଗ ହେବ ନା, ଲୋକମାନେ କାହାକୁ ଜାଣିବେ? ମୋ ଫଟୋ ଦେଖିଛନ୍ତି ନା, ମୋତେ ଜାଣିଛନ୍ତି ନା, ମୋ ଆଇଡେଣ୍ଟିଟି ଜାଣିଛନ୍ତି ନା। ଠିକ୍ ଅଛି, କମ୍ପ୍ଲେନ୍ ନାହିଁ, ବଟ୍ ସର୍ଟ ଆଉଟ୍ ହେଇଗଲେ ଭଲ ହୁଅନ୍ତା। ଏବେ ଆଉ କ'ଣ କରିପାରିବା ଆମେ?
ତାହେଲେ ପ୍ରାୟତଃ ମୁଁ କହିବି କି ହିରୋ ହିରୋଇନ୍ ମାନେ ଆମର ଯାତ୍ରାରେ ପାଦ ଦେଉଛନ୍ତି। ତମର ସେମିତି କିଛି ଅଛି କି ଇରାଦା, ଯେମିତିକି ଯାତ୍ରାରେ ଆମେ ଦେଖିବାକୁ ପାଇବୁ ରାତି ଅନିଦ୍ରା ହେଇକିରି ସେଠି ବି ଆମେ ଦର୍ଶକଙ୍କୁ ଲାଇଭ୍ ପରଫର୍ମାନ୍ସ ତମର?
ଲାଇଭ୍ ପରଫର୍ମାନ୍ସ ମୁଁ ବହୁତ ଭଲ ପାଏ, ବଟ୍ ସବୁ ଜିନିଷର ଗୋଟେ ଅଲଗା ଅଲଗା ଇଏ ଥାଏ, ଜାଣିଛ ନା, ତ କାହାର କ'ଣ ଇଣ୍ଟରେଷ୍ଟ। ତ ମୁଁ ସତ କଥା କହିବାକୁ ଗଲେ ମୁଁ ଚାହେଁ ଯେ ମୁଁ ନ୍ୟାସନାଲ୍ ଟେଲିଭିଜନରେ ନିଜକୁ ଦେଖିବି, ଗୋଟେ ସ୍ୱପ୍ନ ଅଛି ମୋର। ସୋ ମୁଁ ତା ପାଇଁ ନିଜକୁ ପ୍ରିପେୟାର କରୁଛି। ତ ସମସ୍ତଙ୍କ ପାଇଁ ପ୍ଲାଟଫର୍ମସ୍ ଅଲଗା ଅଲଗା ଥାଏ you know. ତ ମୁଁ କେବେ ସେମିତି ଭାବିନି ଏଯାଏଁ, ବଟ୍ ହଁ, ମୁଁ ଗେଷ୍ଟ ପ୍ରୋଗ୍ରାମ୍ସ ଯାଏ। ତ ଗେଷ୍ଟ ପ୍ରୋଗ୍ରାମ୍ସରେ ଲୋକମାନେ ଦେଖିଛନ୍ତି ମୁଁ କାଫି ଗେଷ୍ଟ ପ୍ରୋଗ୍ରାମ୍ସ ଯାଏ ଯେ ଏମିତି 5-7 ମିନିଟ୍ ପାଇଁ ଏଣ୍ଟରଟେନ୍ କରିବା ପାଇଁ ମିମିକ୍ରି କରେ, ଗୀତ ଗାଏ, ଡାନ୍ସ କରେ, ତାପରେ ଆସିଯାଏ। ସୋ ବଟ୍ ଯାତ୍ରାରେ ଆକ୍ଟିଂ କରିବାର ଏପର୍ଯ୍ୟନ୍ତ ତ କିଛି ଭାବିନି କି ଆଗକୁ ବି ପ୍ଲାନିଂ କୌଣସି ନାହିଁ। କିନ୍ତୁ ହଁ, ମୁଁ ନ୍ୟାସନାଲ୍ ଟେଲିଭିଜନ ପାଇଁ ଡେଫିନେଟଲି ଟ୍ରାଏ କରୁଛି and କରିବି ବି, because ମୁଁ ଯାହା ଭାବେ କରେ।
ଆଚ୍ଛା, ତାମାନେ ଆମେ ଆଗକୁ ଆପଣଙ୍କୁ ବିଗ୍ ବସ୍ରେ ଦେଖିବୁ କି?
Bigg Boss, no, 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 no. ମୁଁ ରିଆଲିଟି ଶୋ ବି ନୁହଁ।
କୌଣସି ରିଆଲିଟି ଶୋ?
ମୁଁ
ବିଗ୍ ବସ୍ରେ କ'ଣ ଝଗଡ଼ା କରିବାକୁ?
ମୁଁ ଝଗଡ଼ା କରିପାରିବିନି, ମୋତେ ବହୁତ ଡର ଝଗଡ଼ାରୁ ଭାଇ। ମୁଁ ମରିଯିବି ଝଗଡ଼ାରେ। ମୁଁ ଝଗଡ଼ା କରିପାରେନି, ମୁଁ ରାଦର ସାଇଲେଣ୍ଟ ରହିଯାଏ। ଯଦି ମୋତେ କିଏ କ'ଣ କହୁ, ମୁଁ ସେମିତି, ମୁଁ ଘରେ ବି ସେମିତି। ମୋର ଯଦି କଥାଟା ହର୍ଟ ହେଲା ନା, ମୁଁ ସାଇଲେଣ୍ଟ ରହିଯିବି ଆଉ ହସିବି। ମୋ ହସ ଦେଖିକି ସେମାନେ ନା ଜାଣିଦେବେ ଯେ ଇଏ ହର୍ଟ ହେଇଛି। ମାନେ ମୁଁ ଫିଲ୍ କରିବାକୁ ଚାହେଁ ଯେ ମୁଁ ହର୍ଟ ହେଇଛି, ମୋତେ ବୁଝ ତମେ, ମୁଁ ହର୍ଟ ହେଇଛି, ମୋତେ ବୁଝ। ମୁଁ ଏମିତି ହସେ, ମାନେ ଆଖି ପୁରା ଛଳଛଳ, ମୁଁ ଏମିତି ହସିବି, କିନ୍ତୁ ଏମିତି ହସେ ହେଲା। ସୋ ସେଇ ଜିନିଷରେ ସେମାନେ ଜାଣିଦିଅନ୍ତି ସି is hurt, ଆଉ ଲୋକମାନଙ୍କୁ ଗିଲ୍ଟି ଫିଲ୍ ହେଇଯାଏ। ତ ମୁଁ ନା କେବେ ବି କେଉଁ ଜିନିଷର ମୁଁ କେବେ, ଲୋକମାନେ କୁହନ୍ତି ଘିଅ ସିଧା ଆଙ୍ଗୁଠିରେ, ଏଇଟା ମୁଁ ବି ବହୁତ ଥର କହିଛି ଆଜ୍ ଅ ନେଗେଟିଭ୍ ମାନେ ଆଣ୍ଟାଗନିଷ୍ଟ ଯେ ଘିଅ ସିଧା ଆଙ୍ଗୁଠିରେ ନ ବାହାରିଲେ ବଙ୍କା କରିବାକୁ ପଡ଼େ। ବଟ୍ ନା, ରିଅଲ୍ ଲାଇଫ୍ରେ ମୁଁ ସେଇଟା କରେନି, କାହିଁକି ନା ସରି, ମୁଁ ଟିକେ ମେଲୋ ଡ୍ରାମା କରିଦେଲି, ଓଭର ଡ୍ରାମା ସେମିତି ନୁହଁ। ମାନେ ଏମିତି କୁହନ୍ତିନି ଘିଅ ସିଧା ଆଙ୍ଗୁଠିରେ ନ ବାହାରିଲେ ବଙ୍କା କରିବାକୁ ପଡ଼େ। ସୋ ମୁଁ ସେଇଟା ଭାବେନି, ଘିଅ ସିଧା ଆଙ୍ଗୁଠିରେ ବାହାରିପାରେ ଯଦି ଟ୍ରିକ୍ ଜଣାଥିବ ତ।
ଯେତେବେଳେ ଷ୍ଟ୍ରଗଲ୍ କଥା ମନେ ପଡ଼େ, କେବେ କାନ୍ଦ ଲାଗେନି? ଷ୍ଟ୍ରଗଲ୍ ନ କରିଥିଲେ ତ ଏପର୍ଯ୍ୟନ୍ତ ଏତେ ଯେମିତିକି ସକ୍ସେସ୍ ମିଳିବନି। ସକ୍ସେସ୍ ମିଳିବନି ମାନେ ମୁଁ ଜାଣିଛି ସକ୍ସେସ୍କୁ ଆହୁରି ମାନେ ଆହୁରି ତୁମେ ସକ୍ସେସ୍କୁ ଅପେକ୍ଷା କରିଛ, କିନ୍ତୁ ଯାହା ବି ହଉ ଗୋଟେ ସକ୍ସେସ୍ରେ ତୁମେ ଆସି ପହଞ୍ଚି, ତ କେମିତି ଥିଲା ତୁମ ଷ୍ଟ୍ରଗଲ୍ ଲାଇଫ୍?
ମୋତେ କାନ୍ଦ ଲାଗେନି, ଖୁସି ଲାଗେ, ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ମାନେ ବହୁତ ସାଟିସ୍ଫ୍ୟାକ୍ସନ୍ ମନରେ, ବହୁତ ନିଜକୁ ନେଇକି ଜାଣିଛ, ସେ ସାଟିସ୍ଫ୍ୟାକ୍ସନ୍ଟା ମୋତେ ବେଳେବେଳେ ଫିଲ୍ ହୁଏ ଯେ ମୁଁ ଯେତେବେଳେ ସେ ମୁଁ ଯଦି ପାରନ୍ତି ନା ଟାଇମ୍ ମେସିନ୍ରେ ପଛକୁ ଯାଆନ୍ତି ଆଉ ଯେଉଁ ମୁଁ ସେ ଯେଉଁ 5 ବର୍ଷ 7 6 ବର୍ଷ ତଳର ମୋ ନିଜକୁ ମୁଁ ଯାଇକି ଗୋଟେ ଜୋରେ ହଗ୍ କରିକି କୁହନ୍ତି thank you, ମୁଁ ଯଦି କହିପାରନ୍ତି ନା, ମୁଁ ସେମିତି କୁହନ୍ତି। ଟ୍ରଷ୍ଟ ମି, ମୋତେ ମୋ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ବଡ଼ ଝିଅ ଉପରେ ବହୁତ ରେସ୍ପନ୍ସିବିଲିଟି ଥାଏ ହେଲା। ତା ସାଙ୍ଗରେ ଅର୍ଥୋଡକ୍ସ ଫ୍ୟାମିଲି, ଏମିତି ଡ୍ରେସ୍ ପିନ୍ଧିପାରିବୁନି, ସେମିତି ଡ୍ରେସ୍ ପିନ୍ଧିପାରିବୁନି, ସେମିତି ଡ୍ରେସ୍ ପିନ୍ଧିପାରିବୁନି।
ମୋ ପବ୍ଲିକ୍ ମାନେ ମୋତେ ଇନଷ୍ଟାଗ୍ରାମରେ ଦେଖିଛନ୍ତି ଯେ ମୁଁ ଏମିତି ଡ୍ରେସ୍ ପିନ୍ଧେ, ସେମିତି ଡ୍ରେସ୍ ପିନ୍ଧେ, ସେମାନେ କୁହନ୍ତି। ବଟ୍ ଟ୍ରଷ୍ଟ ମି, ଯଦି ତୁମେ ନର୍ମାଲ୍ ଲାଇଫ୍ରେ ଦେଖିବ, ମୁଁ ଯଦି ମାର୍କେଟରେ ବୁଲୁଥିବି, ମୁଁ ସେମିତି ଡ୍ରେସ୍ ପିନ୍ଧେନି। That is my profession, ମୁଁ ସେମିତି ଡ୍ରେସ୍ ପିନ୍ଧେ। ତ ସେଇ ଟାଇମ୍ କଥା କହୁଛି ଯେ ଘରର ପ୍ରେସର ଯେ ତୁ ପାଠ, ଯେହେତୁ ମୁଁ ଭଲ ପାଠ ପଢ଼ୁଥିଲି, ବାପା ମାମା ଚାହୁଁଥିଲେ ଯେ ମୁଁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେବି ଫର୍ଦର। ତାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ଗୋଟେ ସିଭିଲ୍ ସର୍ଭିସରେ ହଉ, ସେମିତି ହଉ, ୟା ଫିର୍ ଲେକ୍ଚରସିପ୍ ହଉ, ସେମିତି ଗୋଟେ କ'ଣ ଗୋଟେ ପ୍ରଫେସନ୍ ଚୁଜ୍ କରିବି। ଯେହେତୁ ଛୁଆବେଳଠୁ ସେମାନେ ମୋତେ ଚାହିଁଥିଲେ ସେମିତି। ବଟ୍ ମୁଁ ନା ସବୁବେଳେ ଛୁଆବେଳଠୁ ଆକ୍ଟିଂକୁ ନେଇକି ମୋର ବହୁତ ନିଶା। ଆକ୍ଟିଂକୁ ନେଇକି ୟାକୁ କପି କରିବା, ତାକୁ କପି କରିବା, ଏ ହିରୋଇନ୍ ଏମିତି ଡାଇଲଗ୍ କଲେ ମୁଁ ସାଙ୍ଗେ ସାଙ୍ଗେ ଏମିତି, "कौन है जिसने मुझे पलट के नहीं देखा?" ଛୁଆବେଳୁ ମୁଁ ଏମିତି। ମୋର ଗୋଟେ ଇମାଜିନାରୀ ହଜବେଣ୍ଡ ଥିଲା, ମୁଁ ତାକୁ ଇମାଜିନ୍, ମାନେ ମୁଁ ସେ ସିରିଏଲ୍ ଆର୍ଟିଷ୍ଟ ବନୁଥିଲି, ତ ମୋ ପାଇଁ କ୍ଷୀରି ବନେଇଛି ଖାଇଦେ। ମୁଁ ଏଇଟା ବହୁତ ଇଣ୍ଟରଭ୍ୟୁଜ୍ରେ ବି କହିଛି। ତ ମୁଁ ଛୁଆବେଳଠୁ ମୋର ଗୋଟେ ସେ ଯେଉଁ ଭଲ ପାଇବାଟା ନା ମୁଁ ଛାଡ଼ି ପାରିଲିନି ମୋର ମୋ ପ୍ରଫେସନ୍, ମାନେ ପ୍ୟାସନ୍ ପାଇଁ ଭଲ ପାଇବା। ତ ଷ୍ଟ୍ରଗଲ୍ ତ ମୋତେ କରିବାର ଥିଲା। ମୁଁ ଫାର୍ଷ୍ଟ ଯେତେବେଳେ 10th class ସରିଲା, ମୁଁ ଗୋଟେ ଟିଭି ଚ୍ୟାନେଲରେ ଗୋଟେ ଦେଉଥିଲା ସେତେବେଳେ ଗୋଟେ ଶୋ, ଯେଉଁଥିରେ କି ଚିଠି ପଢ଼ନ୍ତି, ମେସେଜ SMS ପଢ଼ନ୍ତି। ତ ତାର ଆଙ୍କର ପାଇଁ ତାଙ୍କର ଭ୍ୟାକେନ୍ସି ଥିଲା। ମୁଁ ଦେଖିକି ମୁଁ ପଳେଇଥିଲି, ମୋ ବେଷ୍ଟ ଫ୍ରେଣ୍ଡ ଯାଇଥିଲା ମୋ ସାଙ୍ଗେ। ତାପରେ ଘରୁ ଆସିଲା ପରେ ମୋ ବାପା ମାମାଙ୍କର ରୂପ ମୁଁ ଯାହା ଦେଖିଲି, କିଏ କହୁଛି ମୁଁ ମରିଯିବି, ଆମେ ମରିଗଲା ପରେ ତୋର ଯାହା ଇଚ୍ଛା ତୁ ସେୟା କର। ମୁଁ ମାନେ ବାପା ମା ଯେତେବେଳେ କାନ୍ଦିବେ ତମ ସାମ୍ନାରେ, ତୁମେ କ'ଣ କରିପାରିବ? ମୁଁ ସେଠୁ ମନ ଦୁଃଖ କରି ରହିଲି। ମୁଁ କହିଲି ଛାଡ଼। ଦେନ୍ ମୁଁ ମୋର ଚଲେଇଥାଏ, ମୁଁ ମୋର ଯାତ୍ରା ପାଲା, ନିଜକୁ ନିଜ ବନେଇବା, ଯାହା ବି ମିରର ସାମ୍ନାରେ ପ୍ରାକ୍ଟିସ୍ କରିବା। ସେ ନିଶା ମୋର କେବେ ଛାଡ଼େନି। ମୁଁ ମାନେ ପାଠ ବି ପଢ଼ୁଥିଲି ଏଇଥିପାଇଁ ଯେ ଆଟଲିଷ୍ଟ ଠିକ୍ ଅଛି, ବାପା ମାମାଙ୍କୁ ଡିସଆପଏଣ୍ଟ କରିବିନି କେବେ। ମୋର ବି ନିଜର ପାଠପଢ଼ା ପାଇଁ ନେଇକି ବହୁତ ଗୋଟେ ଏବେ ବି ମୋର ପାଠପଢ଼ା ଚାଲୁଅଛି ଏଣ୍ଡ ଆଗକୁ ବି ପାଠ ପଢ଼ିବି, ମୋତେ ଆଗକୁ ବି ହାୟର ଷ୍ଟଡିଜ୍ କରିବାର ଅଛି। ସୋ ଲୋକମାନଙ୍କୁ ଲାଗେ କି ଏ ପ୍ରଫେସନ୍ ଚୁଜ୍ କରିଦେଲା ମାନେ ମୋ ପାଠପଢ଼ାଟା ୱେଷ୍ଟ ପଳେଇବ। ନୋ, ହୁଏନି। ପାଠପଢ଼ାଟା ସବୁ ପ୍ରଫେସନ୍ ପାଇଁ ଦରକାର। ପାଠପଢ଼ାଟା ହେଉଛି ସବୁ ପ୍ରଫେସନ୍ ପାଇଁ ଦରକାର। ଯଦି ମୁଁ ବି କହିବି, ଆମ ନ୍ୟୁ କମର ଯେଉଁମାନେ ଅଛନ୍ତି, ସେମାନେ ନା ପାଠ ପଢ଼ିକି ଆସନ୍ତୁ ଆଉ ପାଠ ପଢ଼ୁଥାନ୍ତୁ, ପାଠଟା କେବେ ଛାଡ଼ନ୍ତୁନି। ପାଠଟା ଗୋଟେ ସବୁବେଳେ ସାଙ୍ଗରେ ରହିବା ଦରକାର। ମୁଁ ଜାଣିନି କ'ଣ ପାଇଁ ଲୋକମାନଙ୍କର ପାଠପଢ଼ା ଛାଡ଼ିଯାଏ ଯେତେବେଳେ ସେମାନେ ପ୍ରଫେସନାଲ ଫିଲ୍ଡରେ ଆସନ୍ତି। ମୋର ତ ପାଠପଢ଼ା ଛାଡ଼ିନି, ମୁଁ ଏବେ ମାଷ୍ଟର୍ସ କରୁଛି ମୋର। ଠିକ୍ ଅଛି, ଟିକେ ଗ୍ୟାପ୍ ହେଇଯାଇଥିଲା, ବଟ୍ ପୁଣି ମୁଁ ମାଷ୍ଟର୍ସ କରୁଛି ଆଣ୍ଡ ଆଗକୁ ବି ପଢ଼ିବି। ମୋତେ ବହୁତ ଭଲ ଲାଗୁଛି।
ଏସବୁ ଭିତରେ କେମିତି କ'ଣ ଲାଇନକୁ ଆସିଥିଲ ଏଇ ଆକ୍ଟିଂ ଲାଇନ୍?
ତ ଫାର୍ଷ୍ଟ ମୋତେ କିଛି ଜଣା ନଥିଲା। ମୋତେ ବାସ୍ ମଡ଼େଲିଂ, ମାନେ ଭାବିଲି କି ମଡ଼େଲିଂ କଲେ ଫଟୋ ଫଟୋ ଦେଖିକି କିଛି ହେବ କି, କାରଣ ମୋତେ ପୋର୍ଟଫୋଲିଓ ବନେଇବା ପାଇଁ ବି ମୋ ପାଖରେ ପଇସା ନଥିଲା ନା ଭାଇ। ଘର ଲୋକ ତ ପୁରା ନା, ଆଉ ଘର ଲୋକ ମୋର ଏମିତି ଛୁଆବେଳଠୁ ମୁଁ ଯଦି କହେ, "ବାପା, 30 ଟଙ୍କା ଦେଲ", ବାପା କହେ, "30 ଟଙ୍କା କ'ଣ କରିବୁ?" "ଆଇସ୍କ୍ରିମ୍ ଖାଇବି।" "ହଉ, ଆଇସ୍କ୍ରିମ୍ ଚାଲ କିଣି ଆଣିବୁ।" ପଇସା କେବେ ଦିଅନ୍ତିନି ମୋତେ। ମେ ବି ସେଇଥିପାଇଁ ପଇସାର ଲୋଭ ଏପର୍ଯ୍ୟନ୍ତ ବି ନାହିଁ। ମୋତେ ଛୁଆବେଳଠୁ କେବେ ବି ଗୋଟେ ପଇସା ମୋ ହାତରେ ଏମିତି ଗୋଟେ ଧରେଇ ଦେବେ ନା। ଯଦି କିଏ ରିଲେଟିଭ୍ସ ବି ଦେଇକି ଯାଇଥିବେ, ସେଇଟା ତ ସମସ୍ତଙ୍କ ଘରେ ହୁଏ, ତ ପଇସା ମୋତେ କେବେ ହାତରେ ଧରେଇ ହିଁ ନାହାନ୍ତି। ମୋତେ ସବୁବେଳେ ଜିନିଷ କ'ଣ ଦରକାର କହ, ସେ ଜିନିଷ ଅଣାହେବ। ତ ପଇସା ତ ଦିଅନ୍ତିନି, ମୁଁ କରିବି କ'ଣ, କେମିତି ମ୍ୟାନେଜ୍, କିଛି ବୁଦ୍ଧି ବାଟ ଉପାୟ ଶୂନ୍ୟ। ତ ମୁଁ ଟ୍ୟୁସନ୍ କରୁଥିଲି ଫାର୍ଷ୍ଟ, ପିଲାଙ୍କୁ ପାଠ ପଢ଼ଉଥିଲି। ପାଠ ପଢ଼ାଇଲା ପରେ ସେଇ ଯେଉଁ 1000 2000 ଟଙ୍କା ମିଳିବ, ସେଇଥିରେ ମୁଁ ପୁରା ମାସ ସାରା ରଖିଥିବି। କେତେବେଳେ ମୋତେ କେଉଁ ସୁଟ୍ରେ ଯିବାର ଥିଲେ ମୋତେ ଟ୍ରେନ୍ ଖର୍ଚ୍ଚ, ବସ୍ ଖର୍ଚ୍ଚ ସେଇଥିରୁ ବାହାରିଯାଏ। ତାପରେ ଏମିତି ବି ଦିନ ଦେଖିଛି ଯେ ଗୋଟେ ଗୋଟେ ଦିନ ମୋ ପାଖରେ ପାଣି ପିଇବା ପାଇଁ ପଇସା ନଥିବ। ମୁଁ ଘରେ ବି କହିନଥିବି ଆସିଥିବି ନା ସୁଟିଂ ପାଇଁ, ତ ପାଣି ପିଇବା ପାଇଁ ପଇସା ନଥିବ। ସେଇଟା ଭୁଲ କରିଥିଲି ସେଇ ଟାଇମ୍ରେ, ବଟ୍ ବାପା ମାମାଙ୍କୁ ପରେ କନଭିନ୍ସ କରିଦେଲି ଯେ ମୁଁ ସୁଟିଂ ପାଇଁ ତ କିଛି ଭୁଲ କାମ ତ କରିନି ନା, ସୁଟିଂ ପାଇଁ ଯାଉଥିଲି। ଏଣ୍ଡ ସେଠି ମୋ ଭାଇକି ନେଇକି ଯାଏ ମୁଁ ସବୁବେଳେ, ମୋ ସାନ ଭାଇ ବିଚରା, ତାକୁ ବି ମୁଁ ପାଣି ଫାଣି ପିଇବାକୁ ଦେଇନଥିବି। ସିଏ ବି ମୋ ସାଙ୍ଗରେ ଭୋକ ଉପାସରେ ସିଏ ବି ବସିଥାଏ। ତ ଗୋଟେ ଦିନ ଆମେ ଭାଇ ଭଉଣୀ ଘରେ ଆସିଲୁ, ଦୁଇ ଜଣ ଯାକ ଏମିତି ଫେଣ୍ଟ ହେଇକି ପଡ଼ିଗଲୁ। ମାନେ ଖରା ବହୁତ ଜୋରେ ହେଉଥିଲା। ମୋ ଭାଇ ଆସିଲା, ସିଏ ସେନ୍ସଲେସ୍ ହେଇଗଲା ଘରେ। ମୁଁ ତାକୁ ଦେଖିକି ଡରିକି, ଭାଇ ମୋର ପୁରା ଟେନସନ୍, କ'ଣ ହେଇଗଲା ମୋ ଯୋଗୁଁ, କାଇଣ୍ଡ ଅଫ୍। ବହୁତ ସପୋର୍ଟ କରୁଛି ମୋ ସାନ ଭାଇ ମୋତେ। ତ ତାପରେ ମୁଁ ମଡ଼େଲିଂ କଲି। ମଡ଼େଲିଂରେ ଦେଖିଲି ଯେ ମୁଁ ଚଳିପାରିବିନି ଭାଇ, କ'ଣ କରିବି? କାରଣ ଷ୍ଟାର୍ଟିଂ କେହି ଜାଣିନାହାନ୍ତି, କିଏ କାହିଁ ମୋତେ ପଇସା ଦେଇକି ନେବ? ମୁଁ କହିଲି ମୁଁ ତ ଚଳିପାରିବିନି, ଘର ଲୋକ ତ ପଇସା ଦେଉନାହାନ୍ତି, କ'ଣ କରିବି? ଦେନ୍ ମୁଁ ଜବ୍ ଖୋଜିଲି, ଜବ୍ କଲି, ଜବ୍ ବି କଲି। ଜବ୍ରେ ମୁଁ ମୋର ନିଜର କଥା ବୁଝେ, ଘରକୁ ଯାହା ଯେତିକି ଦେବା କଥା ଦିଏ। ସେତେବେଳେ ଫାର୍ଷ୍ଟ ଗୋଟେ ସାଲାରୀ ଗୋଟେ 9-10 ହଜାର ଟଙ୍କା ସାଲାରୀରେ ତୁମେ କ'ଣ ବି କରିପାରିବ? ତ ଯାହା ବି ଯେମିତି ହେଇକି ମୋର ଦ୍ୱାରା ଯେତିକି ସମ୍ଭବ, ଯେହେତୁ ଘରର ବଡ଼ ଝିଅ, ମୁଁ ମୋ ରେସ୍ପନ୍ସିବିଲିଟି ନିଭାଏ। ମୁଁ ମୋର ଆୟ ଦେଖିକି ବି ବ୍ୟୟ କରିବା ସାଙ୍ଗରେ ଘରକୁ ବି ମ୍ୟାନେଜ୍ କରେ। ତ ସବୁବେଳେ ସେମିତି ରହିଆସିଛି। ମୁଁ ଘରର ବଡ଼ ପୁଅ ଭଳିଆ ବିହେଭ୍ କରିଆସିଛି ଷ୍ଟାର୍ଟିଂରୁ, ଫ୍ରମ୍ the day one ମୁଁ ସେମିତି ହିଁ କରିଆସିଛି। ମୋ ପ୍ରଫେସନ୍ ସାଙ୍ଗରେ ଘରକୁ ମ୍ୟାନେଜ୍ କରେ ମୁଁ। ତ ସେଥିପାଇଁ ଧୀରେ ଧୀରେ ସେ ଜିନିଷ ବାଲାନ୍ସ କରି ଚାଲିଲି, ମୁଁ ବାଲାନ୍ସ କରି ଚାଲିଲି। ବଟ୍ ଦେଖିଲି ଯେ ନାଇଁ, ମୋଠୁ ଆଉ ହେଉନି, କାରଣ ଅଫିସ୍ ଆଉ ପ୍ରଫେସନ୍ ଦୁଇଟା ମୁଁ ବାଲାନ୍ସ କରିପାରୁନି। ନାଇଁ, ମୋତେ ଏବେ ଛାଡ଼ିବାକୁ ପଡ଼ିବ।
ତ ତାପରେ ଛାଡ଼ିଲା ପରେ ମୋ ପାଖରେ ପୁଣି ଟେନସନ୍। ତ ମୁଁ ବାଇଜୁସ୍ ଜଏନ୍ କଲି। ବାଇଜୁସ୍ରେ ମୁଁ ଆକ୍ଚୁଆଲି matrimony.comରେ ଥିଲି, ଯେଉଁ ମ୍ୟାଟ୍ରିମୋନିରୁ କଲ୍ ଆସୁନି ମୋର ମେ ବି ସେଇଥିପାଇଁ ଏଇ ଯେଉଁ ମିମିକ୍ରି କରିଦେଉଛି। ମ୍ୟାଟ୍ରିମୋନିରୁ କଲ୍।
କେମିତି କଲ୍ କର?
ଫର୍ଷ୍ଟ କୁହନ୍ତି, ତାଙ୍କର ଥାଏ, "Happy morning sir, happy morning sir, କେମିତି ଅଛନ୍ତି? ଆଚ୍ଛା ସାର୍, ମୁଁ ପ୍ରିୟଙ୍କା କହୁଥିଲି ମ୍ୟାଟ୍ରିମୋନିରୁ। ସାର୍, ମୁଁ ତ ଦେଖୁଥିଲି ଆପଣଙ୍କ ପ୍ରୋଫାଇଲ୍ ବହୁତ ଭଲ ଅଛି, ଆପଣଙ୍କ ଏଜ୍ ଏଇଆ ଅଛି, ଆପଣଙ୍କ କ୍ରାଇଟେରିଆ ଅଛି। ସାର୍, ଆପଣ ଟିକେ ଆପଣଙ୍କ ଅଲଗା କାଷ୍ଟରୁ ଦେଖିଲେ ଚଳିବ କି? ଯଦି କହିବେ ତ ଆପଣଙ୍କ ପ୍ରିଫରେନ୍ସେସ୍ ଟିକେ ଅଧିକ ମିଳିପାରିବ।" ସେ କହିବେ, "ନା ନା, ଆମକୁ ଆମର କେବଳ କାଷ୍ଟ ଦରକାର।" "ଠିକ୍ ଅଛି ସାର୍, ବହୁତ ଭଲ କଥା, ଆପଣ ଆପଣଙ୍କ କାଷ୍ଟରେ ଖୋଜୁଛନ୍ତି।" ମାନେ ଯାହା କହିବେ ତୁମେ ତାଙ୍କୁ କେବେ ନେଗେଟିଭ୍ କହିବନି। ମୁଁ ଗୋଟେ ସେଲ୍ସ, ଡେଫିନେଟଲି ସେଲ୍ସର ବି ମୋର ଏକ୍ସପିରିଏନ୍ସ ଅଛି, କାହିଁକିନା ମୁଁ ସେଲ୍ସରୁ ଆସିଛି, ସେଇଟା ସେଲ୍ସ ବ୍ୟାକଗ୍ରାଉଣ୍ଡ କମ୍ପ୍ଲିଟ୍। ତ ମୋତେ ନା କନଭିନ୍ସ କରିବା ପାଇଁକା ମୋର ବି ଇନଷ୍ଟାଗ୍ରାମ ଯଦି ତୁମେ ତଳକୁ ସ୍କ୍ରୋଲ୍ କରି ଦେଖିବ, ମୋତେ ସେଇ ବର୍ଷର ମାନେ ଜାଣିଛ, ମୁଁ ବହୁତ ଭଲ କନଭିନ୍ସ କରେ ବୋଲି ମୋର ମ୍ୟାଗାଜିନ୍ରେ ମୁଁ ଫିଚର୍ ହେଇଥିଲି ଆମର ଇଷ୍ଟ ଇଣ୍ଡିଆରୁ। ଓକେ, ତ କାଫି ମାନେ କ'ଣ କହିଲ, ବହୁତ ଭଲ ଫିଲ୍ ହୁଏ ନା। ମୁଁ ସେଠି ବି ଭଲ ପରଫର୍ମ କରିଥିଲି, ଲାଇକ୍ ଅଲ୍ ଓଭର ଇଣ୍ଡିଆରୁ ତୁମେ ଗୋଟେ ଭଲ ପରଫର୍ମର ବୋଲି ତୁମ ଅଫିସରୁ। ସୋ ମୁଁ ବହୁତ ଭଲ କନଭିନ୍ସ କରୁଥିଲି ସେ ଟାଇମ୍ରେ, ଜବ୍ରେ ବି ଭଲ କରୁଥିଲି। ବଟ୍ ଏମିତି କୁହାଯାଏ। ତାପରେ ବହୁତ ଲୋକ ରାଗିକି ଥାନ୍ତି ସେଠି, ହେଲା, ରାଗିକି ଥାନ୍ତି, "ନାଇଁ ମ୍ୟାଡ଼ାମ୍, ବାହାଘର ଫାଘର ତ ହେଉନି, 24 ଥର ମୁଁ ଗୋଟେ ସବସ୍କ୍ରିପସନ୍ ନେଲିଣି, ବାହାଘର ହେଉନି, ଆପଣ କ'ଣ କରୁଛନ୍ତି? କିଛି ଦରକାର ନାହିଁ।" ସେମାନେ କମ୍ପାନୀର ରାଗଟା ତୁମକୁ ସୁଝାନ୍ତି। ଆଣ୍ଡ ଯେଉଁଟାକି ସବୁବେଳେ ବହୁତ ଜଣେ ଟେଲିକଲର ଏକ୍ଜିକ୍ୟୁଟିଭ୍ ହିଁ ବୁଝିପାରିବ। ଯେଉଁମାନେ ଟେଲିକଲର୍ସ ଥାନ୍ତି ଭାଇ, ତାଙ୍କ ଉପରେ କ'ଣ ବିତେ, କାରଣ ତାଙ୍କର କିଛି ଦୋଷ ନଥାଏ। କମ୍ପାନୀ ତାଙ୍କର ଯାହା ଯାହା ପ୍ରୋବ୍ଲେମ୍ ହେଇଥାଏ, ବିଚରା ଗୁଡ଼ାକ ଶୁଣନ୍ତି ଚୁପଚାପ, ବିଚରା ଗୁଡ଼ା କିଛି କହିପାରିବେନି। "ଆଜ୍ଞା ସାର୍, ଆଜ୍ଞା ସାର୍, ଓକେ ସାର୍, ନାଇଁ ସାର୍, ମୁଁ ଆପଣଙ୍କ କଥା ବୁଝିପାରୁଛି।" ସେ ସେପଟୁ କହିବେ, "ତମେ କିଛି ବୁଝିପାରୁନ, କ'ଣ ତମେ ବୁଝୁଛ ଭାଇ?" ପୁରା ଏମିତି ଧମକେଇବେ, "ଏ ତମେ କ'ଣ ବୁଝୁଛ, ତମେ ଗୋଟେ ଏମିତି ଏମିତି।" କିଏ ଗାଳି କରନ୍ତି, ବହୁତ ଆବ୍ୟୁଜ୍ କରନ୍ତି, ବହୁତ ପ୍ରକାର ଥାଏ। ତ ସେସବୁ ବହୁତ ମାନେ ସେଇଗୁଡ଼ାକ ବି ଦେଖିଛି, ହେଲା। ବଟ୍ ମୁଁ ବଢ଼ିଆ ସେ କନଭିନ୍ସ କରେ। ମୋତେ ଯଦି କିଏ ଗାଳି ବି କରୁଛନ୍ତି, "ଆଜ୍ଞା ସାର୍, ମୁଁ ବୁଝିପାରୁଛି ସାର୍, ମୋର ବି ହେଇଥିଲେ ମୁଁ ବି ସେମ୍ ହିଁ କହିଥାନ୍ତି ଯେମିତି ଆପଣ ବିହେଭ୍ କରୁଛନ୍ତି।" ବଟ୍ ମୁଁ କିନ୍ତୁ କନଭିନ୍ସ କରିକି ଲାଷ୍ଟରେ ସେଲ୍ଟା ପକେଇ ଦେବି, ପକେଇ ଦିଏ, ହେଲା। କନଭିନ୍ସ କିନ୍ତୁ ବଢ଼ିଆ କରେ। ତ ମେ ବି ସେଇ ସ୍କିଲ୍ଟା ଯୋଗୁଁ ବୋଧହୁଏ ଏବେ ବି ମୁଁ ଲୋକମାନଙ୍କୁ, କିଛି ବି ନେଗେଟିଭ୍ ଲୋକ ଆସିଲେ ବି ମୁଁ ତାଙ୍କୁ ବଢ଼ିଆ ପଜିଟିଭ୍ କନଭର୍ଟ କରିଦିଏ।
କେମିତି ଆକ୍ଟିଂ ଲାଇନ୍?
ତାପରେ ବାଇଜୁସ୍ ଗଲି। ବାଇଜୁସ୍ରେ ଯେମିତି କହୁଥିଲି କି 5-6 ହଜାର ଟଙ୍କା ମିଳେ ମାସକୁ, ବହୁତ କଷ୍ଟରେ ସେ ଘର ଭଡ଼ା ଦେଇ, କାରଣ ସେତେବେଳେ ବହୁତ ଜଣ ଝିଅ ମିଶିକି ରହୁଥିଲୁ ନା, ତ ଘର ଭଡ଼ା ଦେଇ ନିଜକୁ ମେଣ୍ଟେନ୍ କରିବା ପାଇଁ ଭାଇ ବହୁତ କଷ୍ଟ, ବହୁତ କଷ୍ଟ ଥାଏ। ତାପରେ ମେଣ୍ଟେନ୍ ନ କଲେ ବି ଇଣ୍ଡଷ୍ଟ୍ରିରେ ତ ଯେଉଁ ଭଳିଆ, ସେତେବେଳେ ତ ପୁଣି ରିଜେକ୍ସନ୍, ରିଜେକ୍ସନ୍, ବଡି ସେମିଂ।
ଯେତେବେଳେ ହେଇ ସେଇ ବଡି ସେମିଂ ଆଣ୍ଡ ରିଜେକ୍ସନ୍ ଫେସ୍ କର, କେମିତି?
ବହୁତ ଖରାପ କଥା କହିଛନ୍ତି ମୋତେ। ମୁଁ ଗୋଟେ ଜାଗାରେ ସେ କ'ଣ ଗୋଟେ ଏମିତି ଫିଲ୍ମ ପାଇଁକା ଡାକିଥିଲେ ମିଟିଂ, ମୋ ପାପା ବସିଛନ୍ତି ବାହାରେ, ମୁଁ ଛୋଟ ପିଲାଟା ଥିଲି ଭାଇ, କ'ଣ 18-19 ବର୍ଷ ଝିଅ କ'ଣ ଜାଣିଛି। ମୁଁ ଗଲାବେଳକୁ ସେ ମୋତେ ମୋ ବଡି ସେମିଂ କରୁଛନ୍ତି, "କ'ଣ ଅଛି ତମ ଦେହରେ, ଆମେ ତମକୁ କାଷ୍ଟ କରିବୁ? ହିରୋଇନ୍ ମାନଙ୍କୁ ଦେଖିଛ ନା?" ପୁରା ଏମିତି କହିଲେ, "ହିରୋଇନ୍ ମାନଙ୍କୁ ଦେଖିଛ ନା, କ'ଣ ଥାଏ ତାଙ୍କ ପାଖରେ ଯେଉଁଟା ତମ ପାଖରେ ନାହିଁ?" ମୁଁ ତାଙ୍କୁ ଭାବିଲି, ମୁଁ କହିଲି କ'ଣ, ମୁଁ ଭାବୁଛି 15 ମିନିଟ୍ ଯେ କ'ଣ ନାହିଁ, କ'ଣ ନାହିଁ, କ'ଣ ନାହିଁ, ମୁଁ ବୁଝିପାରୁନି। "ଡାନ୍ସ କରିକି ଦେଖେଇଲ।" ମୁଁ କହିଲି, ମୁଁ ଡାନ୍ସ କଲି। "ଏବେ ତମକୁ ଗୋଟେ ଟାସ୍କ ଦିଆଯିବ, ଇଏ ହେଲେ ପ୍ରଡ୍ୟୁସର, ତମେ ତାଙ୍କୁ I love you କହିବ।" ମୁଁ କହିଲି, ଏଇଟା କି ଟାସ୍କ? ମୁଁ ତାପରେ ଡାକିଲି, ମୁଁ କହିଲି ପାପାଙ୍କୁ ବି, ପାପା ବି ଥିଲେ, ତାପରେ ପାପାଙ୍କୁ ଡାକିଲି, ମୁଁ ସେଠୁ ବସି ଆକ୍ଟ କଲି, ହେଲା। ମୁଁ କହିଲି ହଁ, ମୁଁ ମୋର ସିଚୁଏସନ୍ କ୍ରିଏଟ୍ କରି, ମୁଁ କିନ୍ତୁ ଜମା ପାଖକୁ ଗଲିନି, ମୁଁ ମୋର ଆକ୍ଟ କରିଥିଲି, ହଁ ହଁ ହଁ, ଚାଲ ଚାଲ ଆକ୍ଟ। ତାପରେ ମୁଁ ଦେଖିଲି ତାଙ୍କର ଯେଉଁ ଫିଲ୍ମ ବନିଲା, ମୋତେ କାହିଁ, ମୁଁ କହିଲି ନାଇଁ ଭାଇ, ମୋତେ ଲାଗୁନି ଯେ କ୍ୟାରେକ୍ଟର ପାଇଁ ମୁଁ ଫିଟ୍। ସେମାନେ ବି ତାଙ୍କ ଆଡ଼ୁ କହିଦେଲେ, ଏଇ କ୍ୟାରେକ୍ଟର ପାଇଁ ତମେ ଫିଟ୍ ନୁହଁ। ମୁଁ କହିଲି thanks, ମୁଁ ପଳେଇ ଆସିଲି। ବଟ୍ ମନ ଭିତରେ ବହୁତ ଦୁଃଖ ଥିଲା, ଭାଇ ମୋତେ ମନା କରିଦେଲେ, ମୋତେ ରିଜେକ୍ଟ କରିଦେଲେ। ବଟ୍ ଭଲ ହେଇଛି ମୁଁ ସେମିତି ସବୁ ଫିଲ୍ମସ୍ କରିନି, ଯଦି କରିଥାନ୍ତି ବୋଧହୁଏ ମୁଁ ଆଜି ଏଠି ପହଞ୍ଚି ପାରିନଥାନ୍ତି। ତ କ'ଣ କ'ଣ ସବୁ ଏମିତି ମଝିରେ ମଝିରେ ଏମିତି ଚିନ୍ଦି ମିନ୍ଦି ଫିଲ୍ମ ସବୁ ବନେ। ଆଉ ମୁଁ ତ ଜାଣିନି ନା କାହାକୁ, ପାପାଙ୍କ ସାଙ୍ଗେ ଯାଇକି ମୋ ବିଚରା ବାପ ଝିଅ ଦୁଇଟା ଯାକ ହଇରାଣ ହେଉଥିବୁ। ବାପା କହିବେ, କ'ଣ ତୋର ତ କିଛି ହେଉନି ଇଣ୍ଡଷ୍ଟ୍ରିରେ, କ'ଣ? ମୁଁ ସେ ପର୍ଯ୍ୟନ୍ତ ନା ମୁଁ ଠିକ୍ ଲୋକଙ୍କ ପାଖେ ପହଞ୍ଚିଥିଲି, ନା ମୁଁ ଜାଣିପାରୁଥିଲି। ସେମାନେ ଖାଲି ଏମିତି ବଡି ସେମିଂ କରିବେ, ତମ ଚୁଟି ସବୁ ଠିକ୍ ଅଛି, ଚୁଟିଟା ଟିକେ ପତଳା ହେଇଯାଉଛି, ଆଖିଟା ଟିକେ ବଡ଼ ହେଇଥିଲେ ବେଶୀ ସୁନ୍ଦର ହେଇଥାନ୍ତା, ତମେ ଭଲ ଦିଶୁଛ କିନ୍ତୁ ହାଇଟ୍ଟା ଟିକେ ସର୍ଟ ହେଇଗଲା, ଆମ ହିରୋ ବା 6 ଫୁଟ, ବୁଝିପାରୁଛ, ତା ସାଙ୍ଗେ ତମେ ଛୋଟ ଦେଖାଯିବ। ସୋ ସେମାନେ ବହୁତ ସାରା ଏକ୍ସକ୍ୟୁଜ୍ କରନ୍ତି। ଆଉ ସେମାନେ କୌଣସି ଫିଲ୍ମ ବନାନ୍ତିନି, ସେମାନେ ଖାଲି ମିଟିଂ ପାଇଁ ଡାକନ୍ତି, ନୂଆ ନୂଆ ଝିଅ ଦେଖି ମିଟିଂ ପାଇଁ ଡାକନ୍ତି, ଏମିତି ଏଇ ନ୍ୟୁ କମର ଆସିଛନ୍ତି ତ ଟିକେ ଦେଖିଦେବା। ସୋ ଆଉ ବାକି ମୋତେ କିଛି କହିନାହାନ୍ତି କି ଜୀବନରେ କେହି କିଛି କହିନାହାନ୍ତି, ବାସ୍ ସେତିକି ଖାଲି ବଡି ସେମିଂର ଫେସ୍ କରିଛି। ବହୁତ ଟିକେ ପତଳା ହେଇଯାଉନ ତମେ, ଆଉ ତମ ମୁହଁଟା ଟିକେ ଏମିତି ହେଇଯାଉନ, ତମ ମୁହଁଟା ସେମିତି ହେଇଯାଉନ, ତମ ଭଏସ୍ଟା ଟିକେ ଏମିତି, ସେଇଗୁଡ଼ା ଟିକେ କହିଛନ୍ତି। ଆଣ୍ଡ ସେଗୁଡ଼ାକ ଓଭିୟସ୍ ଜିନିଷ, ସେଗୁଡ଼ା ହବ ହିଁ ହବ, କାରଣ ଆମ ନିଜ ଲାଇଫ୍ରେ ବି ଲୋକମାନେ କୁହନ୍ତି, ଏମିତି ଚାଲିକି ପଳେଇଲେ କୁହେ, କ'ଣ ଦେଖାଯାଉଛି ମ, କ'ଣ ମୋଟା ହେଇଯାଇଛି ମ, କ'ଣ ପତଳା ହେଇଯାଇଛି ମ, କୁହନ୍ତି କୁହନ୍ତି, that is very obvious. So କହୁଥିଲେ କହୁଥିଲେ, ତାପରେ ସେସବୁ ପରେ ଦେନ୍ ମୋତେ ମଡ଼େଲିଂ ସେଇ ଟାଇମ୍ରେ ଟିକେ ଟିକେ ମୁଁ ପ୍ରିଣ୍ଟ ସୁଟ୍ସ କରିବାକୁ ଲାଗିଲି ଆଣ୍ଡ ମୋ ଭିଜିବିଲିଟି ଟିକେ ବଢ଼ିଲା, ଇନଷ୍ଟାଗ୍ରାମରେ ଫଲୋଅର୍ସ ଟିକେ ବଢ଼ିଲେ। ସେଥିରୁ ମୋତେ ମ୍ୟୁଜିକ୍ ଭିଡ଼ିଓଜ୍ ମିଳିବାକୁ ଲାଗିଲା। ମୁଁ ଗୋଟେ ତେଲୁଗୁ ପ୍ରୋଜେକ୍ଟ, ତେଲୁଗୁ ସର୍ଟ ଫିଲ୍ମସ୍ କରିଥିଲି। ତାପରେ ଯାଇକି ତେଲୁଗୁ ସର୍ଟ ଫିଲ୍ମ କଲି ହାଇଦ୍ରାବାଦରେ, ପାପା ମୁଁ ଯାଇଥିଲୁ। ତାପରେ ସର୍ଟ ଫିଲ୍ମ କଲି। ଛାଡ଼ ଛାଡ଼, କ'ଣ କହିବି, ଏତେ ଏକ୍ସପିରିଏନ୍ସ ଖରାପ। ମୋତେ କମ୍ ପଇସା ଦେଲେ ବହୁତ, ଗୋଟେ ପଇସା କମିଟ୍ କରିଥିଲେ, ତାପରେ କମ୍ ପଇସା ଦେଲେ, ମୋତେ ବହୁତ ଦୁଃଖ ଲାଗିଲା। ତ ସେତେବେଳେ ନୂଆ ନୂଆ, କାହାକୁ କିଛି କହିବି ପାରୁନଥିଲି। ତାପରେ ଆସିଲି। ତାପରେ ସେତେବେଳେ ବି ପାପା କହିଲେ, ଦେଖ, ଏମିତି ଲାଇନ୍ଟା ପୁରା ଧୋକା ଧୋକା ଧୋକା। ମୁଁ କହିଲି, ହଉ ପାପା, ଠିକ୍ ଅଛି, ଟିକେ ଫିର୍ ବି ଟ୍ରାଏ କରିବା। ତାପରେ ଗୋଟେ କଲ୍ ଆସିଲା, ଗୋଟେ ଲୋକ କହିଲା, ତୁମକୁ ଆମେ ନେଟଫ୍ଲିକ୍ସରେ କାଷ୍ଟ କରିବୁ, ହେଲେ ତା ପୂର୍ବରୁ ତୁମକୁ ଆର୍ଟିଷ୍ଟ କାର୍ଡ଼ ବନେଇବାକୁ ପଡ଼ିବ, ତୁମେ ବମ୍ବେ ଆସିଯାଅ। ଲାଇକ୍ ନୂଆ, ମୁଁ କିଛି ଜାଣିନି ନା, କ'ଣ କରିବି? ମୁଁ ପୁରା ନିଜ ପଇସା ଯେତିକି ସେଭିଂ କରିଥିଲି ଜୀବନରେ, 30,000 ଟଙ୍କା ଗୋଟେ ସେଭିଂଟେ ମାରିଥିଲି ଜବ୍ରୁ। ମୁଁ କହିଲି ହଉ। ସେଠି କହୁଛି ଗୋଟେ ଭରସା କରି ତାଙ୍କର ଆର୍ଟିଷ୍ଟ କାର୍ଡ଼ ପାଇଁ 15,000 ଟଙ୍କା ଦେଲି। ଆର୍ଟିଷ୍ଟ କାର୍ଡ଼ ଯଦି ଜୀବନରେ କି ଆର୍ଟିଷ୍ଟ କାର୍ଡ଼ ପାଇଁ ଏଇଟା ବହୁତ ଭଲ ହେଲା, ମୋତେ ମନେ ପଡ଼ିଲା, ମୁଁ ବହୁତ ଥର କହିବାକୁ ଚାହୁଁଛି, ଜୀବନରେ ଯଦି କେଉଁ ବି ଆକ୍ଟର ୟା ଆକ୍ଟ୍ରେସ୍ ହେବାକୁ କିଏ ଚାହୁଁଛନ୍ତି ଆଉ ଆପଣଙ୍କୁ କିଏ ଆର୍ଟିଷ୍ଟ କାର୍ଡ଼ ପାଇଁ 10,000 କି 15,000 ମାଗୁଛି, ଦେବେନି ଜୀବନରେ। ସେମାନେ ଫେକ୍ ଲୋକ ଥାନ୍ତି, ବିଜନେସ୍ କରନ୍ତି, ଫ୍ରଡ଼୍ ଥାନ୍ତି। ତ ମୁଁ ଦେଇଛି, ତ ମୁଁ ଦେଇଦେଇଛି ଆର୍ଟିଷ୍ଟ କାର୍ଡ଼। ମାନେ ପୁରା ସିଏ କହିଲେ, ଏମିତି କଥା କହିଲା, ମୁଁ ଯେମିତି ପୁରା ସ୍କ୍ରିପ୍ଟ ଫ୍ରିପ୍ଟ ପଢ଼ିଲେ, ସ୍କ୍ରିପ୍ଟ ଫ୍ରିପ୍ଟ ମେଲ୍ରେ ସେଣ୍ଡ କଲେ, ସବୁ ବଢ଼ିଆ। ତାଙ୍କର କାଷ୍ଟିଂ ପୁରା ଏଇ ମାନେ ଡିରେକ୍ଟର ଏୟା ସେୟା, ବ୍ଲାକ୍ ରୋଜ୍ କାଷ୍ଟିଂ ଡିରେକ୍ଟର, କ'ଣ କ'ଣ ସବୁ ଏମିତି ହେଇକି ପୁରା କାଷ୍ଟିଂର ପୁରା ଏଇ ଆକ୍ଟର ସାଙ୍ଗେ ଫଟୋ, ସେଇ ଆକ୍ଟର ସାଙ୍ଗେ ଫଟୋ, ପୁରା ବଢ଼ିଆ ପ୍ରଫେସନାଲ, ବଢ଼ିଆ ପ୍ରୋଫାଇଲଟା। ତାପରେ ସେଠୁ ପାପା ଆଉ ମୁଁ ଗଲୁ। ମୁଁ ପାପାଙ୍କ ପାଇଁ ଟିକେଟ୍ କଲି, ମୋ ପାଇଁ ଟିକେଟ୍ କଲି, କାରଣ ପାପା ତ ସପୋର୍ଟ କରୁଥିଲେ। କହିଲେ ସାଙ୍ଗରେ ତ ଯିବି, ହେଲେ ପଇସା ଦେବିନି। ମୁଁ କହିଲି ହଉ। ସବୁ ସେଭିଙ୍ଗସ୍ ସାରିକି ମୁଁ ଯାଇକି ପହଞ୍ଚିଲା ବେଳକୁ ଦାଦର ଷ୍ଟେସନରେ ଲୋକଟା ମୋତେ କହୁଛି, ତୁ ଏଠିକି ଆସେ, ତାପରେ ତୋର ତାପରେ କ'ଣ ତୁ ଆଉ ଫେରିକି ଯିବୁନି। ପୁରା ମୋତେ ଧମକି ଦେଲା, ପୁରା ଟେନସନ୍। ତାପରେ ସେଠୁ ଭାଗ୍ୟ ଭଲ, ପାପା ଆମର ସେଠି ଥିଲେ ରିଲେଟିଭ୍ସ, ପାପା ତାଙ୍କୁ ଫୋନ୍ କଲେ, ତାଙ୍କ ଘରକୁ ଗଲୁ। ସେଠୁ 2-3 ଦିନ ପରେ ଆସିଲୁ, ପୁରା ପଇସା ପତ୍ର ଗୋଲ। ତାପରେ ଆସିକି ପୁଣି ମୁଣ୍ଡ କିଛି କାମ କରୁନଥିଲା। ରିଆଲିଟି ଶୋ ଆସିଲା, ରିଆଲିଟି ଶୋରେ ଗଲି, ରିଆଲିଟି ଶୋରେ ପରଫର୍ମ କଲି, ସେଠି ଲୋକ ମୋତେ ଦେଖିଲେ। ତାପରେ ଧୀରେ ଧୀରେ ଗୋଟେ ଫିଲ୍ମ କଲି, ତାପରେ ମ୍ୟୁଜିକ୍ ଭିଡ଼ିଓ କଲି, ତାପରେ ଡବିଂ କଲି। ଡବିଂ କଲା ପରେ ଧୀରେ ଧୀରେ ଏମିତି ମୋ ଫିଲ୍ମଟା ଯେତେବେଳେ ବିକ୍ରି ହେବାକୁ ଗଲା ଗୋଟେ ଚ୍ୟାନେଲ୍ ପାଖକୁ, ସେଠୁ ଚ୍ୟାନେଲ୍ ଦେଖିକି ମୋତେ କଲ୍ କଲେ। ତାପରେ ମୁଁ ଗଲି, ମୋତେ କାଷ୍ଟ କରିବା ପାଇଁ ସାଇନ୍ କରିବା, ମାନେ ସାଇନ୍ କରେଇଲେ ଗୋଟେ ହିରୋଇନ୍ ପାଇଁ ଗୋଟେ ସିରିଏଲ୍ର। ତାପରେ କହିଲେ, ଏବେ ତ ଟାଇମ୍ ଅଛି, ତମେ ଏବେ ନେଗେଟିଭ୍ଟା କରୁଥାଅ। ତାପରେ ମୁଁ ତ ମନେ ମନେ ପୁରା ଖୁସି, ମୁଁ କହିଲି ୱାଓ, ଡାଇଲଗ୍ କହିବା ପରେ କ୍ୟାରେକ୍ଟର ମିଳିଲା, ମାନେ ମୁଁ ପୁରା ଟିଭିରେ ବାହାରିବି। ମୁଁ ସେଠୁ କହିଲି ହଉ, କରିଦେବି। ହଁ କରିକି ସାଇନ୍ ତ କରିଦେଇଛି। ଆଉ ତାପରେ ତ ଚାଲିଛି ଚାଲିଛି, and thank you so much, thank you so much. ମୁଁ ନେଗେଟିଭ୍ କ୍ୟାରେକ୍ଟର କରୁଛି, ବହୁତ ବହୁତ ଖୁସି ଆଣ୍ଡ ଆଗକୁ ବି ବହୁତ ଲମ୍ବା ଏଥିରେ ପଢ଼ିଛି ବୋଲି ଭାବୁଛି। ସୋ I M happy କି ମୁଁ ଯେଉଁଠୁ ଆସିଛି ମୁଁ ଖୁସି ଅଛି ଯେ ନିଜେ ଷ୍ଟ୍ରଗଲ୍ କରି ନିଜ ବଳରେ ଆଜି ନିଜେ ଏଇଠି ସେଲ୍ଫ ମେଡ୍, କେହି ବି ବନେଇ ନାହାନ୍ତି, ମୋର କେହି ଗଡ୍ ଫାଦର ନାହାନ୍ତି, ସେଲ୍ଫ ମେଡ୍, ନିଜେ କରିଛି, ଯାହା କରିଛି ନିଜେ କରିଛି।
ଶେଷରେ ଦର୍ଶକଙ୍କୁ କ'ଣ କହିବ, ଯେଉଁ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି? ସେ ତୁମର ନେଗେଟିଭ୍ ଚରିତ୍ର ହଉ, ପଜିଟିଭ୍ ଚରିତ୍ର ହଉ, ମ୍ୟୁଜିକ୍ ଭିଡ଼ିଓ ହଉ, ସବୁଥିରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଇ ଦର୍ଶକମାନଙ୍କୁ କ'ଣ କହିବ?
ସେଇ ଦର୍ଶକମାନଙ୍କୁ ଏହା କହିବି ଯେ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଯେ ମୁଁ କେବେ ଭାବିନଥିଲି, ଆପଣମାନେ ମୋତେ ମାନେ ପିହୁ ମହାପାତ୍ର ବନେଇଛନ୍ତି, ଆପଣଙ୍କର ବହୁତ ନିଜର ପିହୁ ମହାପାତ୍ର ବନେଇଛନ୍ତି। କାହିଁକି ନା ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ଝିଅ ଯିଏକି ଷ୍ଟ୍ରଗଲ୍ କରୁଥିଲା ଇଣ୍ଡଷ୍ଟ୍ରିରେ, ଯାହାର କି ଦୂର ଦୂର ପର୍ଯ୍ୟନ୍ତ କେହି ଚିହ୍ନା ପରିଚିତ ନଥିଲେ, ଏଣ୍ଡ ଯେଉଁଠିକି ପହଞ୍ଚ, ମାନେ ମୁଁ ଆଜି ବି ଯେଉଁଠି ପହଞ୍ଚିଛି, ବହୁତ ମୁଁ ଜାଣିନି ମୁଁ କେଉଁଠି ପହଞ୍ଚିଛି। ଏଇଟା ମୋର, ମୁଁ କେବେ ବି କହିବିନି ଯେ ଇଟ୍ସ ମାନେ ଏଣ୍ଡ ଅଫ୍ ମାନେ everything, this is just a beginning. ତ ଏଇ ଜାଗାରେ ବି ପହଞ୍ଚିବା ପାଇଁ ବହୁତ ଝିଅ ସ୍ୱପ୍ନ ଦେଖୁଛନ୍ତି, ବହୁତ ପିଲା ସ୍ୱପ୍ନ ଦେଖୁଛନ୍ତି। ବଟ୍ ଗୌତମୀ, ଗୋଟେ କଥା କହିବି, ମୁଁ ଆଜି ବି ମୋର ଷ୍ଟ୍ରଗଲ୍ ଡେଜ୍ ମନେ ରଖିଛି, ବୋଧହୁଏ ସେଇଥିପାଇଁ ମୁଁ ମାଟି ସାଙ୍ଗେ ଯୋଡ଼ି ହେଇକି ଅଛି। ମୁଁ ଯେତେବେଳେ ମୋ ଘର ଲୋକ ସପୋର୍ଟ କରୁନଥିଲେ, ସେମାନେ ଚାହୁଁନଥିଲେ ମୁଁ ଇଣ୍ଡଷ୍ଟ୍ରିକୁ ଆସେ, କାହିଁକିନା ମୁଁ ବହୁତ ଭଲ ପାଠ ପଢ଼ୁଥିଲି। ମୋର କେମିଷ୍ଟ୍ରିରେ BSc ପରେ I was like, ମୁଁ ପୁରା ମୋତେ କରିବାର ହିଁ ଅଛି, ମୋତେ କରିବାର ହିଁ ଅଛି। ମୋ ଜିଦ୍ଦି ଏମିତି ଥିଲା, ମୁଁ କେବେ ହାର ମାନିନି। ଘର ଲୋକଙ୍କୁ ବୁଝେଇଛି, କନଭିନ୍ସ କରିଛି। ତାପରେ ବି ଘର ଲୋକ ମୋତେ କହିଲେ କି ଆମେ ତୋତେ କୌଣସି ଫିନାନ୍ସିଆଲ ସପୋର୍ଟ କରିବୁନି, ଷ୍ଟାର୍ଟିଂ ଟାଇମ୍ରୁ କହିଥିଲେ। ମୁଁ କେବେ ସେଥିରେ ଭାଙ୍ଗି ଯାଇନି, କେବେ ଭାଙ୍ଗିନି। କିନ୍ତୁ ଘର ଲୋକ କହିଲେ କି ଆମେ ତୋତେ ସପୋର୍ଟ କରିବୁ, ଇନ୍ the sense ତୋତେ ଯେଉଁଠିକି ଯାହା ଯେବେ ଯିବାର ଥିବ ଆମେ ସାଙ୍ଗରେ ଯିବୁ, କିନ୍ତୁ କୌଣସି ଫିନାନ୍ସିଆଲ ସପୋର୍ଟ କରିବୁନି। ଯଦି ତୋତେ ଲାଗୁଛି ତୁ ଏଇଥିରୁ ଚଳିପାରିବୁ, ବଞ୍ଚିପାରିବୁ, ୟାକୁ ପ୍ରଫେସନ୍ ବନେଇ ପାରିବୁ, ଦେନ୍ ନିଜେ ନିଜେ କର, ନିଜେ ନିଜକୁ ପ୍ରୁଭ୍ କର। ଆଣ୍ଡ ଟ୍ରଷ୍ଟ ମି, ମୁଁ ମନେ ପକେଇବି, ମୁଁ ମୋର ଫର୍ଷ୍ଟ ଜବ୍ କରୁଥିଲି ଗୋଟେ, ଅବଶ୍ୟ ଏମ୍ଏନ୍ସିରେ ଜବ୍ କରୁଥିଲି, କିନ୍ତୁ ବହୁତ କମ୍ ସାଲାରୀ ବାଲା ଜବ୍ କରୁଥିଲି, କାହିଁକିନା ମୁଁ ଦୁଇଟା ମୋତେ ମ୍ୟାନେଜ୍ କରିବାର ଥିଲା। ବଟ୍ ସେଠି ବି ମୁଁ ଟାଇମ୍ ଦେଇପାରିଲିନି।
ତ ମୁଁ ଫ୍ରଷ୍ଟ୍ରେଟ୍ ହେଇଗଲି ଆଣ୍ଡ ଛାଡ଼ିଦେଲି, କାହିଁକିନା କଳାକାର ନା ଆମେମାନେ ରହିପାରିବୁନି ମାନେ ଏଇସବୁରୁ ଦୂରେଇକି। ତ ମୁଁ ସେତେବେଳେ ନୂଆ ନୂଆ ମଡ଼େଲିଂ ଷ୍ଟାର୍ଟ କରିଥିଲି, ମୋତେ ପଇସାର ଦରକାର ଥିଲା, ପାଖରେ ପଇସା ନଥିଲା, ଘର ଲୋକ ଦେଉନଥିଲେ। ସୋ ମୁଁ ବାଇଜୁସ୍ରେ ଜବ୍ କରୁଥିଲି, କ୍ୟାନୋପିରେ ଠିଆ ହେଇଛି ମୁଁ। ମୋତେ ପର୍ ଡେ ₹700 ମିଳୁଥିଲା। ମୁଁ କ୍ୟାନୋପିରେ ଠିଆ ହେଇଛି, କେବଳ ଶନିବାର ଆଉ ରବିବାର ସେଇଟା ଯାଇକି ମୋତେ କାମ କରିବା। ସେ ବହୁତ ଷ୍ଟୁଡେଣ୍ଟସ୍ ମାନେ କରନ୍ତି ଏକ୍ଜାକ୍ଟଲି, ତ ସେମାନଙ୍କ ଫ୍ୟାମିଲିରୁ ସପୋର୍ଟ ଥାଏ। ବଟ୍ ମୁଁ ସେତେବେଳେ କରିୟର ଷ୍ଟାର୍ଟ କରୁଛି ଆଣ୍ଡ ମାସକୁ ସେଇ 5000 ଟଙ୍କା ନେଇକି ଚଳିବା ଆଣ୍ଡ ନିଜକୁ ମେଣ୍ଟେନ୍ କରିବା, ଇଣ୍ଡଷ୍ଟ୍ରି ପାଇଁ ମେଣ୍ଟେନ୍ କରିବାକୁ ବହୁତ ପଡ଼େ, ବହୁତ ପଇସା ଖର୍ଚ୍ଚ ହୁଏ। ଘର ଲୋକଙ୍କଠୁ ସପୋର୍ଟ ନ ନେଇକି ମୁଁ ବହୁତ ଟାଇମ୍ ଖାଲି ପେଟରେ ଶୋଇଯାଇଛି କେବେ। ଏବେ ସେଇଟା ଘର ଲୋକ ଜାଣୁଛନ୍ତି, ମୁଁ ତାଙ୍କୁ କହିଛି, ଜାଣିଛନ୍ତି ଏବେ ସେମାନେ, ବଟ୍ ସେବେ ମୁଁ କହିନଥିଲି, ଯେହେତୁ ମୁଁ ଘରଠୁ ବାହାରେ ରହୁଥିଲି, ଷ୍ଟ୍ରଗଲ୍ କରୁଥିଲି, ନିଜର ସବୁ ଜିନିଷ ଦେଖିକି ବହୁତ ଥର କାନ୍ଦିକି ଶୋଇପଡ଼ିଛି ଯେ ମୋ ପାଖରେ ଖାଇବା ବି ନଥିବ। ତ ସେସବୁ ଷ୍ଟ୍ରଗଲ୍ ଡେଜ୍ ମନେ ପକେଇଲେ ଆଉ ଆଜି ଭିତରେ ଯେଉଁ ଆକାଶ ପାତାଳର ଫରକ ନା ଗୌତମୀ, ମୁଁ ସେଥିପାଇଁ ଲୋକମାନଙ୍କୁ, ମୁଁ ମଣିଷମାନଙ୍କୁ ମଣିଷ ଭଳିଆ ବିହେଭ୍ କରେ, ମୁଁ ମଣିଷମାନଙ୍କୁ ଭଲ ପାଏ, ମୁଁ ମୋ କାମକୁ ଭଲ ପାଏ, ମୁଁ ମୋ ନିଜକୁ ଭଲ ପାଏ, ମୁଁ ମୋ ପଶୁପକ୍ଷୀଙ୍କୁ ଭଲ ପାଏ। ମୁଁ ବୋଧହୁଏ ସେଇଥିପାଇଁ ମାଟିର ମଣିଷ ବୋଲି ନିଜକୁ ଭାବେ, କାହିଁକିନା ମୁଁ ସେ ଯେଉଁ ଛି ଛାକର ଦିନ ଗୁଡ଼ାକ ବି ଦେଖିଛି ଆଉ ଇଣ୍ଡଷ୍ଟ୍ରିରେ କାଫି ରିଜେକ୍ସନ୍ ବି ହେଇଛି। ବଟ୍ ଆଜି ଆପଣମାନଙ୍କ ସାମ୍ନାରେ ଆପଣମାନଙ୍କର ପିହୁ ମହାପାତ୍ର ଠିଆ ହେଇଛି ଆଉ ଆଗକୁ ବି ଆପଣଙ୍କୁ ଏଣ୍ଟରଟେନ୍ କରୁଥିବ। ମୁଁ ଡେଫିନେଟଲି ଚେଷ୍ଟା କରିବି ଯେ ମୁଁ ଆଗକୁ ଆଗକୁ ଆହୁରି ବି ଉପରକୁ ଉପରକୁ ଉଠିବି। ଡେଫିନେଟଲି ଓଡ଼ିଶାକୁ କେଉଁଠି ନା କେଉଁଠି, ଏପର୍ଯ୍ୟନ୍ତ କିଛି କରିନି, ମୋତେ ଫିଲ୍ ହୁଏ ଗୋଟେ ସେ ICF miss India ପରେ ନା ମୋତେ କାଫି ନିଶା ଚଢ଼ିଯାଇଛି, ନାଇଁ ଭାଇ, ଓଡ଼ିଶାକୁ ନେଇକି କେଉଁଠି ନା କେଉଁଠି ତ ପହଞ୍ଚେଇବାର ଅଛି, କେଉଁଠି ନା କେଉଁଠି ତ ପହଞ୍ଚେଇବାର ଅଛି। ମୋ ଓଡ଼ିଶାକୁ ଲୋକମାନେ ଜାଣନ୍ତୁ, ଗୋଟେ ଭଲ ୱେରେ ଜାଣନ୍ତୁ, ଓଡ଼ିଶାରେ କେତେ ଟ୍ୟାଲେଣ୍ଟସ୍ ଅଛନ୍ତି, ଓଡ଼ିଶାରେ କେତେ ଭଲ ଲୋକ ଅଛନ୍ତି। ଓଡ଼ିଶାରେ ଆକ୍ଚୁଆଲି ବହୁତ ଭଲ ଲୋକ ଅଛନ୍ତି, ସେଇଟା ବାହାରକୁ ବାହାରିବା ବି ଦରକାର। ସୋ ଦର୍ଶକମାନଙ୍କୁ ଏଇଟା କହିବି, ଆପଣମାନଙ୍କର ଭଲ ପାଇବା ଥିଲେ ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ମୁଁ ଆଉ ମୋ ଭଳି ଯେଉଁମାନେ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତି, ସେମାନଙ୍କର ସ୍ୱପ୍ନ ପୁରା ହେଇପାରିବ। ଆମେମାନେ ମିଳିମିଶିକି କଲେ ହିଁ ଆମେମାନେ ସମସ୍ତେ ଆଗକୁ ବଢ଼ିପାରିବା। ନିହାତି ଦରକାର ଆପଣମାନଙ୍କ ଭଲ ପାଇବା ଆଣ୍ଡ ବ୍ଲେସିଂସ୍। ଧନ୍ୟବାଦ।
ରହୁଛି, ନମସ୍କାର।